ନମସ୍କାର, ମୁଁ ପରମବ୍ରହ୍ମ। ରାସ୍ତା ନଥିଲା ସହଜର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। 75 ବର୍ଷର ଜୀବନରେ ସେ 63 ବର୍ଷ ଦେଇଛନ୍ତି ଓଡ଼ିଆ ସିନେମାକୁ। ଆଉ ସେଇ 63 ବର୍ଷ ଭିତରେ ସେ ଭାଙ୍ଗିଛନ୍ତି ଅନେକ ମିଥକ, ସେଟ୍ କରିଛନ୍ତି ଅନେକ ନୂଆ ଟ୍ରେଣ୍ଡ, ଆଉ ତାରି ଭିତରେ ସାହିତ୍ୟ, ରାଜନୀତି, ସମାଜସେବା। ଆଜି ଆମେ କଥା ହେବା ମୁଭି ମୋଗଲ, ଓଡ଼ିଆ ସିନେମାର ଟ୍ରେଣ୍ଡ ସେଟର, ସାହିତ୍ୟିକ, ରାଜନୀତିଜ୍ଞ ପ୍ରଶାନ୍ତନନ୍ଦଙ୍କ ସହ। ସାର୍ ନମସ୍କାର।
ନମସ୍କାର।
ସାର୍, 60 ବର୍ଷ ପୁରିଗଲା, ଅଭିନନ୍ଦନ, ସେଥିପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା।
ଧନ୍ୟବାଦ।
ସାର୍, ମୁଁ ଆରମ୍ଭ କରୁଛି ଜଷ୍ଟ ଗୋଟେ ଛୋଟିଆ ଆନେକ୍ଡୋଟ୍ରୁ। ଦସ୍ୟୁ ରତ୍ନାକରର ସେଟ୍, ପ୍ରଭାତ ମୁଖାର୍ଜୀ ଥାନ୍ତି ନିର୍ଦ୍ଦେଶକ। ପ୍ରଭାତ ମୁଖାର୍ଜୀ ପ୍ରଥମ ଦିନ ଆସିପାରିଲେ ନାହିଁ, ଦ୍ୱିତୀୟ ଦିନ ଆସିଲେ। ଆସିଲା ବେଳକୁ ଛୋଟ ଦସ୍ୟୁ ରତ୍ନାକର କ'ଣ କରିଛନ୍ତି ନା ଆମ୍ବ ଗଛ ଉପରେ ଅଛନ୍ତି, ଆଉ ଛୋଟ ଦସ୍ୟୁ ରତ୍ନାକର ଆଉ ନିର୍ଦ୍ଦେଶକଙ୍କର ଏମିତି ହିଁ ଦେଖା ହେଇଛି। ତ ସେ ଯେଉଁ ବାଳକ, ସେ 60 ବର୍ଷ ପରେ ଦ ପ୍ରଶାନ୍ତନନ୍ଦ ହବ, ଏମିତି ଏଇଟାକୁ କେବେ ସାର୍ ମାନେ ଲାଗିଥିଲା କେବେ?
ଲାଗିବ କେମିତି? ଆମର ତ କାଲି କ'ଣ ହେବ ହାତ ଦେଖାଉଛୁ ଲୋକଙ୍କୁ, ଆଜ୍ଞା ମୋର କାଲି କ'ଣ ଭଲ ଅଛି। ତେଣୁ 60 ବର୍ଷ ତଳର ଗୋଟେ ପିଲା କାଲି କ'ଣ ହେବ ବୋଲି କ'ଣ ଭାବିଥିଲା? ସେ କିଛି ଭାବିନି। ସେ ଗଛ ଉପରେ ଚଢ଼ିଛି, ତାକୁ ଯେତେବେଳେ କହିବେ ଡେଇଁ ପଡ଼ ବୋଲି ସେ ଡେଇଁ ପଡ଼ିବ। କିନ୍ତୁ ଡେଇଁ ପଡ଼ ବୋଲି କହୁନାହାନ୍ତି, କହୁଛନ୍ତି ଲାଫିଏ ପଡ଼। ମୁଁ ଜାଣିନି ତା ଶବ୍ଦ ମାନେ କ'ଣ, ସେତେବେଳକୁ ମୁଁ ବଙ୍ଗାଳୀ ଜାଣିନି। ତାମାନେ ସେତେବେଳେ ଓଡ଼ିଆ ଫିଲ୍ମ ହେଉଥିଲା, ସେଇମାନଙ୍କ ହାତରେ ଥିଲା ଡୋରି ଯେଉଁମାନେ ଓଡ଼ିଆ ଜାଣିନଥିଲେ। ତେଣୁ ସେତେବେଳେ ଆଗକୁ ଆଉ ମୁଁ କିଛି ଭାବିନି। ମୁଁ ଆଗକୁ ଖାଲି ଏଇଆ ଭାବୁଥିଲି ମନେ ମନେ, ଏ ଯଦି ଓଡ଼ିଆ କହିପାରୁଥାନ୍ତେ ତାହେଲେ ମୁଁ ତିନିଥର ଶୁଣିଲା ପରେ ଧୀର ଭାଇ ଯେତେବେଳେ କହିଲା ଡେଇଁ ପଡ଼ିବେ, ମୁଁ ଡେଇଁ ପଡ଼ିଲି। ଯେଉଁ ତିନିଥର ଯେଉଁ ଟେକ୍ କଟିଲା, ମୋ ଜୀବନର ପ୍ରଥମ ସଟ୍ ସେ ତିନିଟା ଟେକ୍।
ମାନେ ଗଛରୁ ତଳକୁ ଡେଇଁବା?
ଡେଇଁବାଟା ମୁଁ ତ ଡେଇଁବା ବୁଝିପାରୁନି, ତେଣୁ ମୁଁ ଅନେଇଛି। ଲାଫିଏ ପଡ଼ ମାନେ ଭାବୁଛି ହସିବାକୁ ପଡ଼ିବ।
ହଁ, ଆପଣ ଇଂଲିଶ ଭାବିଛନ୍ତି।
ହଁ, ଭାବିଛି ହସିବାକୁ। ଗୋଟେ ପ୍ରକାର ହସିଲି, ହେଲା ନାହିଁ। ଆଉ ଗୋଟେ ପ୍ରକାର ହସିଲେ, ହେଲା ନାହିଁ। ଆଉ ଗୋଟେ ପ୍ରକାର ହସିଲି, ଯେତେବେଳେ ନହେଲା ସେତେବେଳେ ସେ ଧୀର ଭାଇ କହିଲେ ଆରେ ଡେଇଁ ପଡ଼ରେ। ମୁଁ ଡେଇଁ ପଡ଼ିଲି।
ପ୍ରଶାନ୍ତନନ୍ଦଙ୍କ ପିଲାଦିନ କେମିତି ଥିଲା? କେମିତି କଳା ସିନେମା ପ୍ରତି ଆଗ୍ରହଟା କେଉଁଠୁ ଆସିଲା?
ମୁଁ ପିଲାଦିନେ ସ୍କୁଲରେ ପଢ଼ୁଥିଲି, କଲେଜ ସ୍କୁଲରେ ପଢ଼ୁଥିଲି। ପଞ୍ଚମ ଷଷ୍ଠ ଶ୍ରେଣୀରେ ମୋତେ ଆଉ ଜଣେ ସାଙ୍ଗ କହିଲା ଯେ ଦଶ ଇଏ ନାଇଁ, ଦଶରଥ ନାଇଁ, ସାଙ୍ଗ କହିଲା ଯେ ରେଡ଼ିଓ ଷ୍ଟେସନରେ ସବୁ ରବିବାର ଦିନ ଶିଶୁ ସଂସାର ହୁଏ, ଚାଲୁନୁ ଯିବା।
ଦସ୍ୟୁ ରତ୍ନାକର।
ରେଡ଼ିଓ ଷ୍ଟେସନ ଯିବା। ବହୁ କଷ୍ଟରେ ଆମ ଘରେ ଗୋଟେ ରେଡ଼ିଓ କିଣା ହେଇକି ଆସିଥିଲା। ତେଣୁ ମୁଁ ଘରେ ବୋଉଙ୍କୁ କହିଲି, ଆଉ ମୋ ବୋଉ ବି ସବୁ ସାହିବାଲାଙ୍କୁ ଏକାଠି କଲେ, ଆଜି ମୋ ପୁଅ ରେଡ଼ିଓରେ କହିବ। ମୁଁ ଗଲି, ଯାଇ ପହଞ୍ଚିଲି ସେଠି, ଖାଲି ଦେଖିଲା ବେଳକୁ ଆଉ 10 ଜଣ ପିଲା ଅଛନ୍ତି ସେଠି, ମୁଁ ତା ଭିତରେ 11। କହିଲା ଭିତରେ କହିଛି ଅପା ନମସ୍କାର, ସିଏ ତାଙ୍କରି ଭିତରେ। ପୁଣି ଯେତେବେଳେ ସରିଲା ଅପା ନମସ୍କାର କହିକି ଆସିଲୁ, ବୋଉ ପଚାରିଲେ, କହିଲେ ଆରେ ତୁ କ'ଣ କହିଲୁ, ଆମେ ଜାଣିପାରିଲୁନି। ମୁଁ କହିଲି ମୁଁ ଅପା ନମସ୍କାର କହିଛି ନା, ସେ ତ ବହୁତ ପିଲା କହିଛନ୍ତି। ମୁଁ ଏତେ ଲୋକଙ୍କ ସାମ୍ନାରେ ବେଜିଥିଲି। ଆରମ୍ଭ ତ ସେଇଠୁ।
ତ ଘରେ ସାର୍ ଗୋଟେ ମାନେ କଳା ପ୍ରତି ଗୋଟେ ଅନୁରକ୍ତି, ଭଲ ପାଇବା ଥିଲା ବା ଆପଣ?
ଘରେ ଏକଥା ଥିଲା, ଯେତେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଡ୍ରାମା ହେଉଥିଲା, ତାର ପ୍ରଥମ ଦିନ ପ୍ରଥମ ଶୋର ଟିକଟ ଆସୁଥିଲା ଆମ ଘରକୁ। ଆମ ନନା, ବୋଉ, ଆମେ ପିଲାମାନେ ସମସ୍ତେ ଯାଉଥିଲୁ ଦେଖିବା ପାଇଁ। ଏବଂ ମୁଁ ବାବି କେମିତି ରୋଲ୍ କଲେ, ପୀର କେମିତି ରୋଲ୍ କଲେ, ମାଧବ କେମିତି ରୋଲ୍ କଲେ, ମୁଁ ଘରେ ସେମିତି ରୋଲ୍ କରିକିରି ବୋଉଙ୍କୁ ଦେଖେଇବା କଥା, ଆଉ କାହାକୁ ଦେଖିବ, ବାପା ତ ଦେଖିବେନି ଏଗୁଡ଼ା ସବୁ, ତ ତାଙ୍କୁ ଦେଖାଉଥିଲି। ତାପରେ ବୋଉକୁ ଯେତେବେଳେ ଭଲ ଲାଗିଲା, ଯେତେବେଳେ ସାଇ ଭାଇ ଲୋକଙ୍କୁ ଡକେଇକିରି ଆଚ୍ଛା ଦେଖିବ ମୋ ପୁଅ କେମିତି ବାବି ଭଳିଆ ରୋଲ୍ କରୁଛି, ପୁଣି ଚାଲିଲା। ତେଣୁ ମୋ ରିହର୍ସାଲ୍ ଚାଲିଥାଏ ଏମିତିଆ। ତ ଏଇ ପ୍ରକାର ପରିବେଶ ଥିଲା ଘରେ।
ତାହେଲେ ସାର୍ ଛୋଟବେଳେ ଆପଣଙ୍କର ଯେଉଁ ମାନେ କୈଶୋର, ଆଦ୍ୟ ଯୌବନ ଯାହାକୁ ଆମେ କହୁଛେ, ତାକୁ ସାମୁଏଲ ସାହୁ ହୁଅନ୍ତୁ, ବାବି ହୁଅନ୍ତୁ, ଆମର ଗୋପାଳ ଛୋଟରାୟ ହୁଅନ୍ତୁ ବା ଧୀର ବିଶ୍ୱାଳ ହୁଅନ୍ତୁ, ଏମାନେ କେମିତି ପ୍ରଭାବିତ କରିଛନ୍ତି?
ସମସ୍ତେ ବିଭିନ୍ନ ଭାବରେ ପ୍ରଭାବିତ କଲେ। ଯେତେବେଳେ ମୁଁ ଶିଶୁ ସଂସାରକୁ ଗଲି, ସେଇ ଯେଉଁ 11ଟା ପିଲା ଭିତରେ ମୁଁ ବାଛି ହେଇ ଚାଲି ଆସିଲି ଉପରକୁ। ଯେତେବେଳେ ସମସ୍ତେ ଦେଖିଲେ, ଅପା ଦେଖିଲେ, ବଡ଼ ଭାଇ ଦେଖିଲେ, ନଦିଆ ଭାଇ ମହାନ୍ତି, ଗୋପାଳ ଛୋଟରାୟ ବି ସେତେବେଳେ ଥାଆନ୍ତି, ସେଠୁ ସେ ଦେଖିଲେ, କହିଲେ ଆରେ ଇଏ ପିଲା ତ ବଡ଼ ଚମତ୍କାର ପିଲା ଅଛି, ଆକୁ ତ ଆମର ଆର୍ଟିଷ୍ଟ କଲେ ହୁଅନ୍ତା। ସେଠୁ ମୋତେ କହିଲେ ତୁ ଗୋଟେ ଇଏ ଦେ, ପରୀକ୍ଷା ଗୋଟେ ଦେ, ଆମର ତାଙ୍କର ଗୋଟେ ପରୀକ୍ଷା ଦେବା। ମୁଁ ସେ ପରୀକ୍ଷା ଦେଲି, ପରୀକ୍ଷା ଦେଲି, ମୁଁ ପାସ୍ ହେଇଗଲି। ପାସ୍ ହେଲା ପରେ ସେତେବେଳେ ପୁରାପୁରି ପାରିବାରିକ ବୋଲି ଗୋଟେ ସିରିଆଲ ଲେଖିବା ଆରମ୍ଭ କଲେ।
Radio serial.
Radio serial ଆରମ୍ଭ ହେଲା, ଗୋପାଳ ଛୋଟରାୟ ଲେଖିଲେ। ତା ଭିତରେ ମୋର ଗୋଟିଏ ରୋଲ୍ ରହିଲା। ପ୍ରତ୍ୟେକ ମାସରେ ସେଇଟା ହୁଏ ଏବଂ ପ୍ରତ୍ୟେକ ମାସରେ ମୁଁ ଯାଏ ତାକୁ କରିବା ପାଇଁ। ବିଭିନ୍ନ ଆର୍ଟିଷ୍ଟ ମାନେ ସେଠି ବାବି ଆସନ୍ତି, ଯେଉଁ ବାବିଙ୍କୁ ଦେଖିବା ପାଇଁ କି ଆମେ ଏତେ କଷ୍ଟ କରି ଯାଉଥିଲୁ, ସେ ବାବି ମୋ ପାଖରେ, ମୁଁ ଘରେ ଆସି କହେ ମୁଁ ଯେଉଁଠି ପାଠ କରୁଛି ମୋ ସାଙ୍ଗରେ ବାବି ବି ପାଠ କରୁଛନ୍ତି। ସେ ହଁ ଆଚ୍ଛା ହେଇଗଲା। ତାପରେ ସେଠୁ କଳା ବିକାଶ କେନ୍ଦ୍ର, ତାପରେ ସେଠୁ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍, ସେଠୁ ତାପରେ ନଦିଆ ବିହାରୀ ମହାନ୍ତିଙ୍କର ସେପଟେ ଆଉ ଗୋଟେ ଅନୁଷ୍ଠାନ ଥିଲା, ଉତ୍କଳ କି ଅନୁଷ୍ଠାନ ବୋଲି, ସଙ୍ଗୀତ ଅନୁଷ୍ଠାନ ନା ନୃତ୍ୟ ଅନୁଷ୍ଠାନ। ଡ୍ରାମା ଚାଲିଲା ଚାଲିଲା। ସେତେବେଳେ ଅଲ୍ ଓଡ଼ିଶା ଡ୍ରାମା କମ୍ପିଟିସନ୍ କରୁଥିଲା ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟା ଆଜିକାଲି ହେଉନି, ସେତେବେଳେ ହେଉଥିଲା। ସେତେବେଳେ ବି ଦେଖା ହେଉଥିଲେ ସେତେବେଳେ। ତେଣୁ ସେମିତି ଚାଲି ବେଷ୍ଟ ଚାଇଲ୍ଡ ଆକ୍ଟର, ବେଷ୍ଟ ଇଏ ଏସବୁ ଭିତରେ ମୋର ଗୋଟେ ନାଁ ହେଇଗଲା ଯେ ପିଲା ବଡ଼ ଚମତ୍କାର ପିଲା ଅଛି, ଇଏ ବଢ଼ିଆ କରିବ।
ତ ସାର୍, ଦସ୍ୟୁ ରତ୍ନାକର ସହିତ କେମିତି?
ମୁଁ କଳା ବିକାଶ କେନ୍ଦ୍ରରେ ଗୋଟେ ଡ୍ରାମା ହେଉଥିଲା, କଳା କେନ୍ଦ୍ର ଡ୍ରାମାରେ ମୁଁ ସେଠୁ ପାଠ କରୁଥିଲି ରାମେର ସୁମତି ବୋଲି, ଯେଉଁ ତାର ଓଡ଼ିଆ ନୂଆ ବୋଉ ବୋଲି ତା ନାଁ ଥିଲା। ତେଣୁ ସେ ଡ୍ରାମା ମୁଁ କରୁଥିଲି। ମୁଁ ତାକୁ ଦେଖିବାକୁ ଆସିଥିଲେ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଆଉ ଧୀରେ ବିଶ୍ୱାଳ ଆସିଥିଲେ। ସେମାନେ ଗୋଟେ ତାଙ୍କର ଛୋଟ ରତ୍ନାକର ଖୋଜୁଥିଲେ। ସେଠୁ ସେ ଡ୍ରାମା ଦେଖି ସାରିଲା ପରେ ସେ କହିଲେ ମୁଁ ଏଇ ପିଲାକୁ ନେବି। ସେଇଠୁ ଆରମ୍ଭ ହେଲା।
ତାପରେ ହେଉଛି ନୂଆବୋଉ।
ନୂଆ ବୋଉ।
ନୂଆବୋଉରେ ରାମଚନ୍ଦ୍ର ପ୍ରତିହାରୀ।
ତ ସେଠୁ ମେନ୍ ତ ମୋର ରୋଲ୍ ଆଉ।
ଆଜ୍ଞା, ଆପଣ ହିରୋ।
ମୋ ହିରୋ।
ସେଠି ସେଟ୍ ଉପରେ ସାର୍ ରାମଚନ୍ଦ୍ର ପ୍ରତିହାରୀ ଆପଣଙ୍କୁ ସତସତିକା ଜାବଡ଼ାଟେ
ହଁ ମାରିଥିଲେ, ମାନେ ମୁଁ ସେଇଠୁ ଉଠିକି ପଡ଼ିଲି। ସିଏ ତ ଡ୍ରାମା, ସେ ଜାଣିନାହାନ୍ତି ଫିଲ୍ମ ଗୋଟେ ଡ୍ରାମା ଗୋଟେ। ଫିଲ୍ମରେ ମାରିବାକୁ ପଡ଼େନି, ଗାଲ ପାଖାପାଖି ରଖିକି ହାତ ବୁଲେଇ ଦେଲେ ବି ମାରିଲା ଭଳିଆ ଲାଗେ। ସିଏ କିନ୍ତୁ ତ ଡ୍ରାମା କରୁ, ସେ ତ ଦେଲେ। ସିଏ କେଡ଼େ ବଡ଼ ଲୋକ, ତାଙ୍କ ହାତର ଶକ୍ତି କେତେ। ମୁଁ ସେତେବେଳେ ନବମ ଶ୍ରେଣୀ ଦଶମ ଶ୍ରେଣୀ ପଢ଼ୁଛି, ସେ ତାଙ୍କ ଜାବଡ଼ା ଖାଇଲା ପରେ ମୁଁ ହାବୁଡ଼େଇ ପଡ଼ିଛି, ଉଠିବି କ'ଣ, ଗାଲ ମୁଣ୍ଡ ଫୁଲିକି ରହିଲା। ସେତେବେଳେ ଲୀଳା ଦୁଲାଳି ଥିଲେ, ବହୁତ ଗାଳି ଦେଲେ, କହିଲେ ତୁମେ କ'ଣ କଲ, କେଉଁ ପିଲାକୁ ଏଡ଼େ ବଡ଼ ଜୋରରେ ମାରିଲ। ସେଠୁ ସେ ବି କାନ୍ଦିଲେ। ସେଠୁ ଗଲା, ସେ ଚାଲିଲା। ତାପରେ ମୁଁ ଆଉ କିଛି ଚିନ୍ତା ନାହିଁ, କିନ୍ତୁ କ'ଣ କରିବା, ସେଠି ତ ବଙ୍ଗାଳୀ ଡିରେକ୍ଟର, ମାଡ଼ ଖାଇଲେ ବି ଆର ସଟ୍ଟା ଦେବାକୁ ପଡ଼ିବ। ମୁଣ୍ଡ ଯାଇ ଯାଇ ହେଇଯାଉଥାଏ, ସେଥିରେ ପୁଣି ଆର ଡାଇଲଗ୍ ପୁଣି ମନେ ପଡ଼ିବ କି ନାହିଁ, ମନେ ପଡ଼ିଲା କଲୁ। ତାପରେ ସେ
ଏଇ ଯେଉଁ ଫିଲ୍ମ ଗୁଡ଼ାକରେ ଯେଉଁ ଶିଶୁ କଳାକାରରୁ ଆପଣ ଏଇଟା ଗୋଟେ ଇଭଲ୍ୟୁସନର ଫେଜ୍ ଦେଇକି ଯାଇଛନ୍ତି, ତ ଏଇ ଯେଉଁ ଏଇଟା ପରବର୍ତ୍ତୀ ଜୀବନରେ ଆପଣ କେବଳ ତ ଅଭିନେତା ହେଇକି ରହିନାହାନ୍ତି, ଭିନ୍ନ ଭିନ୍ନ ଭୂମିକାର ଅବତୀର୍ଣ୍ଣ ହେଇଛନ୍ତି। ଏଇ ଯେଉଁ ଫର୍ମେଟିଭ୍ ଇୟର୍ସ ଗୁଡ଼ାକ ଆପଣଙ୍କୁ କେତେ ଦୂର ସାହାଯ୍ୟ କରିଛି?
ଫର୍ମେଟିଭ୍ ଇୟର୍ସରେ ମୁଁ ଦେଖୁଥିଲି କ୍ୟାମେରାଟା କ'ଣ। ସେତେବେଳେ କ୍ୟାମେରା ମାନେ ମିଚେଲ କ୍ୟାମେରା, ସେ ଲୁକ୍ ଥ୍ରୁ କରିପାରିବନି, ରିହର୍ସାଲରେ ଲୁକ୍ ଥ୍ରୁ କରିପାରିବ, ସର୍ଟ ଯେତେବେଳେ ନିଆଯିବ ସେତେବେଳେ ବନ୍ଦ, ସବୁ ଦେଖିପାରିବନି, କ'ଣ ସୁଟ୍ ହେଉଛି କ'ଣ ନାହିଁ ଜାଣିପାରିବନି। ତ ସେମିତିଆ ସେ ପୁଣି ସେ କ୍ୟାମେରା ଯେ ସେ କ୍ୟାମେରା ପୁଣି 3 ଫେଜ୍ ମୋଟର କନେକ୍ସନ୍ ଦେବା ପାଇଁକି ଲାଇନ୍ ଦରକାର 440 ଭୋଲ୍ଟର। ସେମିତି ସାଉଣ୍ଡ ବି ସେମିତିଆ, ସେଥିରେ ଡବିଂ ନଥିଲା, ଡାଇଲଗ୍ କହିବ ତ ବହୁତ ଜୋରରେ କହିବାକୁ ପଡ଼େ, କାହିଁକି ନା କ୍ୟାମେରାର ସାଉଣ୍ଡ ଆଉ ସାର୍ଟ ଯେଉଁ ସାଉଣ୍ଡ ପାଇଁକି ଯେଉଁଟା ବୁଲୁଛି ଚକି ଗଡ଼ ଗଛ ଖଚ ଗଡ଼ ଗଛ ଖଚ ଏମିତି ହେଉଛି, ତେଣୁ ତା ଶବ୍ଦକୁ ଟପେଇକିରି ପୁଣି ଯେଉଁ ଲୋକମାନେ ଅଛନ୍ତି ସୁଟିଂ ଦେଖିବାକୁ ତାଙ୍କର ଯେଉଁ ପାଟି ସେ ଗହଳିକୁ ଟପେଇକିରି କରିବାକୁ ପଡ଼ିବ।
ଗହଳିର।
ମାନେ ମୁଁ ତୁମକୁ ଭଲ ପାଏ ବଡ଼ ପାଟିରେ କହିଲେ ଯାଇକି ହେବ। ତେଣୁ ସେ ଭଲ ପାଇବା ଯେମିତି ହେଉଥିବ, ତେଣୁ ସେ ସେଇଥିରୁ ଶିଖି ଶିଖିକି ଗଲେ ଆସିଲୁ।
ସାର୍, ଏବେ ଆମେ ପହଞ୍ଚିଗଲେ 1975 ପାଖାପାଖି। 1975ରେ ଆସିଲା ସମୟ। ବମ୍ବେରେ ଆଗରୁ କଲିକତା ଥିଲା, ଓଡ଼ିଆ ଫିଲ୍ମ ପାଇଁ ପ୍ରାଣକେନ୍ଦ୍ର କଲିକତା ଥିଲା। ପ୍ରଥମ ଥର ପାଇଁ ବମ୍ବେକୁ, ମାନେ କଲିକତାରୁ ଯାଇ ବମ୍ବେରେ କାମ ଇଏ ଆଇଡ଼ିଆଟା ଆପଣଙ୍କର ହିଁ ଥିଲା ବା ଆପଣ ସେ କୋର୍ ଟିମ୍ର ପାର୍ଟ ଥିଲେ, କେମିତି?
ନା, ମୋର ବିଲକୁଲ ନଥିଲା। କଥା ହେଉଛି ଯେ ସିଏ ଗଣେଶ ବାବୁ ଯିଏ, ସିଏ ସେଇଠି ଚାକିରି କରୁଥିଲେ, ବମ୍ବେରେ ଥିଲେ। ସିଏ ଗୋଟେ କାହାଣୀ ଲେଖିଲେ। ତାଙ୍କର ବିଭିନ୍ନ ଫିଲ୍ମ ବାଲାଙ୍କ ସାଙ୍ଗରେ ସେଇଠି ଚିହ୍ନା ପରିଚୟ ଥିଲା। ସେ କହିଲେ, ଏଇ ଯେଉଁ କାହାଣୀ ହେବ, ଆମେ ଦୁଇ ତିନିଟା ଘରେ ଏଟାକୁ ସୁଟିଂ କରିଦେଇପାରିବା, ଯିବା କାହିଁ କୁଆଡ଼େ, ମୁଁ କ୍ୟାମେରା ନେଇ ଆସୁଛି। ତ ଦିଲ୍ଲୀପ ଦତ୍ତ ଆମର କ୍ୟାମେରାମ୍ୟାନ୍ ଥିଲେ, ଓଡ଼ିଆ। ତାଙ୍କ ସାଙ୍ଗରେ ରାଜେନ କିନାଗି, ସିଏ ଆସିଷ୍ଟାଣ୍ଟ ଥିଲେ ମଦନ ସିହ୍ନାଙ୍କର, ସିଏ ବି ତା ସାଙ୍ଗରେ ଥିଲେ। ଦୁଇ ଜଣ ଯାକ ମିଶିକିରି ଆସିକି କହିଲେ ଆମେ ଏଇଠି କରିଦେବା। ତେଣୁ ଆମେ ତାଙ୍କରି ଘରେ, ପାଖ ଘରେ, ଦୁଇ ତିନିଟା ଘରେ ବସିକି ତ ସେ ଫିଲ୍ମ ହେଇଗଲା। ତା ଛଡ଼ା କିଛି ଆଉଟଡୋର୍ ହେଲା। ତେଣୁ ସିଏ ଓଡ଼ିଶାରେ କାହାକୁ ଆସିଥାନ୍ତେ ବା ସୁଟିଂ କାହାକୁ କହିଥାନ୍ତେ କରିବା ପାଇଁକି, ପୁଣି କଲିକତାରୁ କିଏ ଇକ୍ୱିପମେଣ୍ଟ ଦେଇଥାନ୍ତା? ସେ ତ ସେଇଠି ଅଛି, ସବୁ ମିଳିଲା, ହେଲା, କରିଦେଲେ। ଖାଲି ଏଇଆ ଆମେମାନେ ଯାଇକି ସେଠି ରହିଲୁ।
କେବଳ ଆର୍ଟିଷ୍ଟ ମାନେ ବମ୍ବେରେ ଯାଇକି ରହିଲେ।
ଯାଇକି ରହିଲୁ।
ଆପଣ ସେଇ କହୁଥିଲେ ଯେ ମାନେ ଶେଷ ଶ୍ରାବଣ ପୂର୍ବରୁ ଆପଣଙ୍କର ଯେଉଁ ଡିରେକ୍ଟର।
ହଁ, ସେ କଥା ହେଉଛି ଶେଷ ଶ୍ରାବଣ ପୂର୍ବରୁ ମୁଁ ଭାବେ, ମୁଁ ତ ଚାକିରି କରୁଥିଲି କ୍ରମ୍ପଟନ୍ ଗ୍ରିଭ୍ସରେ, କାଲକାଟାରେ ଥିଲି। ତେଣୁ ମୁଁ କହିଲି, ମୁଁ ଗୋଟେ କାହାଣୀ ଲେଖିଛି, ମୁଁ ତ ଫିଲ୍ମ କରିପାରିବି। ଏତେ ଏତେ ଫିଲ୍ମରେ ପାଠ କଲା ପରେ ମୁଁ ଦେଖିଲି ଯେ ଫିଲ୍ମଟା କରିହେବ। ସେତେବେଳକୁ ମିଚେଲ କ୍ୟାମେରା ନାହିଁ, ଆରିଫ୍ଲେକ୍ସ କ୍ୟାମେରା ଆସିଲାଣି, ସାଉଣ୍ଡ ନାହିଁ, ନାଇଗରା ଆସିଲାଣି, ବ୍ୟାଟେରୀ ଲଗେଇକି କରିହେବ। ତେଣୁ ମୁଁ କହିଲି, କାହିଁକି ଏଇଟା ମୁଁ କରିପାରିବି। କେତେ ପଇସା ଲାଗିବ? 60-70 ହଜାର, 80,000 ଟଙ୍କା ଲାଗିବ। 80,000 ବହୁତ ବେଶୀ। ତଥାପି ମୁଁ କିଛି ପଇସା ଯୋଗାଡ଼ କଲି, କିଛି ସାଙ୍ଗମାନଙ୍କଠୁ ନେଇକି ଯୋଗାଡ଼ କରିକିରି ସେ କଲି। ସେ ଯେତେବେଳେ ଫିଲ୍ମ ସରିଗଲା, ସେତେବେଳେ ଦେଉଜୀ ଭାଇ ଯିଏ ଥିଲେ ସୂତ୍ରଧର, ଯିଏ କ୍ୟାମେରା ଦେଇଛନ୍ତି, ନାଗିରା ଦେଇଛନ୍ତି, ତେଣୁ ସେ ଯାହା କହିଛନ୍ତି ତାଙ୍କ କଥା ଶୁଣିବାକୁ ପଡ଼ିବ। ସିଏ କହିଲେ ଯେ ପ୍ରଶାନ୍ତ, ଗୋଟେ କାମ କର, ତୁମ ନାଁରେ ତ ଫିଲ୍ମ ଚାଲିବନି, ତୁମେ ଏତିକି ଅଳ୍ପ ବୟସ ଡାଇରେକ୍ଟର, ତୁମ ନାଁରେ ରହିଲେ ଠିକ୍ ହେବନି। ମୁଁ କହିଲି, କାହା ନାଁ ରଖିବ? ନା, ଗୋଟେ ବୟସ୍କ ଲୋକ। ମୁଁ କହିଲି, କିଏ? ସେଠୁ କହିଲେ ଯେ ତାହେଲେ ତୁମେ ସବୁଠୁ ବୟସ୍କ ଆମର ଯିଏ ଆର୍ଟିଷ୍ଟ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ତାଙ୍କ ନାଁ ରଖ। ଆମେ କହିଲୁ, ହଉ ଠିକ୍ ଅଛି, ବ୍ୟୋମକେଶ ନାଁ ରହିଲେ ମୋର ତ ଫିଲ୍ମଟା ହେଉଛି ନା, ସେ ଯାହା ନାଁରେ ହଉ ସେଥିରୁ କ'ଣ ହେବ, ଦେଖିବା କ'ଣ ହେଉଛି। ଯେଉଁଦିନ ଫିଲ୍ମ ସରିଗଲା, ଫାଷ୍ଟ ପ୍ରିଣ୍ଟ ବାହାରିଲା, ଧୀର ଭାଇ ମୁଁ ବସିଛୁ, ଦେଉଜୀ ଭାଇ ବସିଛନ୍ତି। ଫିଲ୍ମଟା ଦେଖି ସାରିଲା ପରେ ସେଠୁ ମୁଁ ତ କୁଳୁ କୁଳୁ ହେଉଛି। ମୁଁ କହିଲି ବହୁତ ବଢ଼ିଆ, ମୋତେ ଆସି କୁଣ୍ଡେଇ ପକାଇବେ ଆଉ ଦେଉଜୀ ଭାଇ ଆଉ କହିବେ ବଢ଼ିଆ କରିଛୁ ତୁ। ସରିଲା ପରେ ଦେଖିଲା ବେଳକୁ ଦେଉଜୀ ଭାଇ ବସିଛନ୍ତି ଗୋଟେ ଏମିତିଆ ମୁଦ୍ରାରେ। ମୁଁ କ'ଣ ଦେଉଜୀ ଭାଇ, କ'ଣ ଆପଣ କହିଲେନି, କ'ଣ କେମିତି? ନା, একটা কাজ কর, এ টোটাল রিল নিয়ে গঙ্গাতে ফেলে বাড়ি চলে যাও। କ'ଣ ହେଲା, ଗଙ୍ଗାରେ ପକେଇବୁ ନା କ'ଣ? ନା ଏଥିରେ କ'ଣ ଅଛି? ନା ଗୀତ ଅଛି, ନା ଭଲ, ନା ଏଥିରେ କାହାଣୀ ଠିକ୍ ଅଛି, କିଛି କୁଆଡ଼ୁ ନାହିଁ, କିଛି ନାହିଁ। ଆଉ ଫୁସଫାସ ସରିଯାଉଛି। କ'ଣ 12,800 ଫୁଟ, ମିନିମମ୍ 13,000 14,000 ଫୁଟ ହେବା କଥା, 12,800 ଫୁଟ ହେଲେ ତୋ ତ କାହାଣୀ ନାହିଁ, ତୁ କରିବୁ କ'ଣ? ତୁ ହିରୋ କଲୁ ଯାହାକୁ, ସେ ତୋ ବଡ଼ ଭାଇ, ସିଏ ତ ହିରୋ ମରିଯାଉଛି, ଆଉ ହେବ କ'ଣ କିଛି? ଫୋପାଡ଼ି ଦିଅ। ମନଟା ଭାରି ଦୁଃଖ ହେଲା। ମୁଁ ଏତେ ପଇସା ତ ଯାହା ଅଛି ସେ କଥା ଦେଖିବା, ଜୀବନ ସାରା ସୁଝିବି, କିଛି କଥା ନାହିଁ, କିନ୍ତୁ ଯଦି ଫିଲ୍ମଟା ନ ଚାଲିବ ତାହେଲେ ମୋର ନିଜର କନଫିଡେନ୍ସ ଚାଲିଯିବ। ତଥାପି କୌଣସି ମତେ କଷ୍ଟମଷ୍ଟ କରିକିରି ମୁଁ ତାକୁ ରିଲିଜ୍ କରିଦେଲୁ ହିନ୍ଦ ସିନେମାରେ।
ନାଁ ଥିଲା ସାର୍?
ମମତା। ହିନ୍ଦ ସିନେମାରେ। ମୁଁ ଉପରେ ଦେଖୁଛି ସରିଗଲା, ତଳକୁ ଆସିଲା ବେଳକୁ ସେ ଦେଖିଲା ବେଳକୁ ଲୋକମାନେ ସେଇଠି ଚାଲି ଯାଇଛନ୍ତି ଉପରକୁ, ଆଉ ତାଙ୍କ କାନ୍ଧ ଉପରେ ବସି ବସିକି ମୁଁ ତଳକୁ ଆସିଛି। ମୁଁ ଗୋଟାଏ ସିଡ଼ି ଚଢ଼ିକି ତଳକୁ ଓହ୍ଲେଇନି। ସେଇଟା କନଫିଡେନ୍ସ। ତେଣୁ ତମର ଏଇ ଯେଉଁ ସିରିଜ୍ ତମେ କରୁଛ ପରବ୍ରହ୍ମ, ରାସ୍ତା ନଥିଲା ସହଜ, ରାସ୍ତା କେତେବେଳେ ବି ସହଜ ନଥାଏ, କେତେବେଳେ ବି ସହଜ ନଥାଏ, ବାଟ କେତେବେଳେ ଠିକ୍ ନଥାଏ ବୋଲି ମୋର ଗୋଟେ ଡାଇଲଗ୍ ଅଛି, ତୁମେ ପଢ଼ି ଶୁଣିଥିବ ସ୍ୱପ୍ନ ସାଗରରେ, ମୋତେ ଛାଡ଼, ସେ କହୁଛି ମୋତେ ଛାଡ଼, ମୋତେ କାହିଁକି ଅଟକେଇଛୁ, ମୋ ବାଟ କାହିଁକି ଅଟକେଇଛୁ? ନା ତୋ ବାଟ କିଏ ଅଟକେଇବାର, ତୁ ତ ନିଜେ ଗୋଟେ ବାଟ। ତ ମୂଳ କଥା ହେଉଛି ଆମକୁ ଠିକଣା କରିବାକୁ ପଡ଼ିବ ଆମ ବାଟ କେଉଁଟା। ଏ ବାଟ ସହଜ ନଥିଲା ଏକଥା ସତ। କଲିକତା ଯିବାକୁ କି କଷ୍ଟ ଥିଲା, ଯଦି ଟ୍ରେନ୍ ନଥାନ୍ତା ତାହେଲେ କେମିତି ଯାଇଥାନ୍ତେ? ତ କଥାରେ ଥିଲା ନା ଆମର ଯେ ହଳଦୀ ମଖାମଖି ନରଣଗଡ଼ ପାରି ହେଲେ କୁଟୁମ୍ବ ଦେଖା ଦେଖି। ତାମାନେ ଯିଏ ଯେଉଁ ବାଇ ରୋଡ଼ରେ ଯିବ ନରଣଗଡ଼ ପରେ ଆଉ ପାରି ହେଇପାରିବ ନାହିଁ, ମରିଯିବ ତ ମରିଯାଇଥିବ। ତେଣୁ କେଉଁ ରାସ୍ତା କେବେ ସହଜ ନଥାଏ, ବାଟ ତିଆରି କରିବାକୁ ପଡ଼େ।
ସାର୍, ଫେରିବା ଇଏକୁ ଶେଷ ଶ୍ରାବଣକୁ।
ଫେରିବା।
ଶେଷ ଶ୍ରାବଣ କାହିଁକି ନା ସାର୍, ଶେଷ ଶ୍ରାବଣ ବହୁତ ବହୁତ ମିଥ୍ ଭାଙ୍ଗିଛି, ବହୁତ ନୂଆ ଟ୍ରେଣ୍ଡସ୍ ସେଟ୍ କରିଛି। ଆଜି ବି ଯେବେ ଆମେ ଯେଉଁ ନୂଆ ପିଢ଼ି, ଆମେ ଯେଉଁଟା IMDbର ରେଟିଂ ଅନୁସାରେ ଫିଲ୍ମକୁ ଆମେ ଇଏ କରୁ, ସବୁଠାରୁ ଅଧିକା IMDb rating ପାଇଥିବା ଓଡ଼ିଆ ଫିଲ୍ମ ହେଉଛି ଶେଷ ଶ୍ରାବଣ। ସେକେଣ୍ଡ ହେଉଛି ଆପଣଙ୍କର ହିଁ ଡୋରା, କିନ୍ତୁ ପ୍ରଥମଟା ହେଉଛି ଇଏ ଶେଷ ଶ୍ରାବଣ। ତ ଆପଣ ସେଥିରେ ମହାଶ୍ୱେତା ରାୟଙ୍କୁ ଲଞ୍ଚ ବି କରେଇଛନ୍ତି। ତ କାହାଣୀ ସେଇଟା ହିନ୍ଦୀରେ ବି ଆଉ ଥରେ ହେଇଛି, ତା ବିଷୟରେ ଟିକେ କୁହନ୍ତୁ କେମିତି ଟୋଟାଲ ପ୍ରୋସେସ୍?
ନାଇଁ, ମୂଳ କଥା ହେଉଛି ପ୍ରୋସେସ୍ କିଛି ନାହିଁ। କଥା ହେଉଛି ମୁଁ ଡିସାଇଡ଼୍ କଲି, ଯେମିତି ମୋତେ କହିଥିଲା ଡେଇଁ ପଡ଼ ବୋଲି ଆମ୍ବ ଗଛରୁ, ମୁଁ ଡେଇଁ ପଡ଼ିଲି କିଛି ବିଚାର ନ କରିକିରି। ମୁଁ କେତେ ଉଚ୍ଚାରେ ଅଛି, ତଳେ ପଡ଼ିଛି, ମୋ ବୟସ କେତେ, ମୋ ହାତ ଗୋଡ଼ ଭାଙ୍ଗିଯିବ କ'ଣ ହେବ, ଚିନ୍ତା ନ କରି ଡେଇଁ ପଡ଼ିଲି। ଭଗବାନ ଦ୍ୱାରା ମୋର କିଛି ହେଲାନି, ଭଲ ହେଲା, ସରିଗଲା। ସେମିତି ମୁଁ ଚାକିରି କରିଛି, ମମତା ଫିଲ୍ମ କରିସାରିଲିଣି, କନଫିଡେନ୍ସ ଲେଭେଲ୍ ବହୁତ ଅଛି, ତେଣୁ ମୁଁ କରିପାରିବି ଭାବିକି ଚାକିରି ଛାଡ଼ିଦେଲି। ମାନେ ପୁଣି ଗୋଟେ ଡେଇଁଲି ନା। ବାପା ପଚାରିଲେ, କିରେ ତୁ ଏଡ଼େ ବଢ଼ିଆ ଚାକିରିଟା ଛାଡ଼ିଦେଲୁ କ'ଣ ପାଇଁକି? ମୁଁ କହିଲି ଫିଲ୍ମ କରିବି। ନା କ'ଣ ଫିଲ୍ମ କରିବୁ? 2 ବର୍ଷ 3 ବର୍ଷରେ ଗୋଟେ ଫିଲ୍ମ ହେଉଛି, ତୁ ଚଳିବୁ କେମିତି? ମୁଁ କହିଲି ଯେ ମୁଁ ଜାଣିନି କେମିତି ଚଳିବି। ତେଣୁ ମୁଁ ଆସିକରି ଦେଖିଲି ଯେ ସପୋର୍ଟ ନାହିଁ, ଘରେ ବି ନନାଙ୍କର ସପୋର୍ଟ ନାହିଁ, ମୁଁ ଚାକିରିଟା ଛାଡ଼ି ଦେଇଛି। ମୋର ଗିଲ୍ଟି ଫିଲ୍ ମୁଁ କରୁନି, କାରଣ ମୁଁ ଭାବୁଛି ମୁଁ ଗୋଟେ କ'ଣ କରିବି। ମୁଁ ଏଇ ଯେଉଁ ବସନ୍ତ ମହାପାତ୍ର, ଡକ୍ଟର ବସନ୍ତ ମହାପାତ୍ରଙ୍କର ଯେଉଁ କାହାଣୀ ମାଣିକ ବୋଲି, ସେ ଡ୍ରାମା ମୁଁ ତାଙ୍କର ଦେଖିଥିଲି ଯେତେବେଳେ ସେ SCB medical କଲେଜରେ ତାଙ୍କର କଲେଜ ଡ୍ରାମା ହେଉଥିଲା, ସେଟା ଦେଖିଥିଲି। ମୋତେ କେଜାଣି କେମିତି ମୋ ମନ ଭିତରେ ରହିଯାଇଥିଲା ସେ କାହାଣୀଟା। ମୁଁ ସେଠି ପଢ଼ିକିରି ମୁଁ ତାର ସ୍କ୍ରିନ୍ ପ୍ଲେ ବନେଇଲି। ତାପରେ ବିଭିନ୍ନ ଫିଲ୍ମରେ ମୁଁ ପାଠ କରିଛି, ସେ ବତିଘର ଫିଲ୍ମରେ ପାଠ କଲି, ଆଉ ସିନ୍ଦୁରବିନ୍ଦୁ ଫିଲ୍ମରେ ପାଠ କଲି। ସବୁ ପ୍ରଡ୍ୟୁସର୍, ସବୁ ଡାଇରେକ୍ଟରଙ୍କୁ ମୁଁ ଦେଖେଇଛି। ମୁଁ କହିଲି ଏଇଟା ହେଉଛି ମୋ କାହାଣୀ, ମୁଁ ଫିଲ୍ମ କରିବାକୁ ଚାହେଁ, ଆଉ ଆପଣ ଟିକେ ପ୍ରଡ୍ୟୁସ୍ କରନ୍ତୁ, ମୁଁ ଡିରେକ୍ଟ କରିବି। ସେ କହିଲେ କ'ଣ କାହାଣୀ କୁହ। ମୁଁ ସେ କାହାଣୀ କହିଲି, ସମସ୍ତେ କହିଲେ ଇଏ କି କାହାଣୀ? ଆରେ ସେ ତା ଝିଅଟା ଭାସି ଯାଉଥିଲା, ବ୍ରାହ୍ମଣ ଝିଅ, ଇଏ କେଉଟ ଯାଇ ତାକୁ ପାଇକି ନେଇକି ଆସିଲା। ସେଠୁ ଲୋକ ସବୁ କହିଲେ ବୋଲି ତାକୁ ନେଇ ଛାଡ଼ି ଦେଇକି ଆସିଲା। ପୁଣି ସେଠୁ ସେଠି ତାକୁ ଗ୍ରହଣ କରିନେ ବୋଲି ପୁଣି ତାକୁ ନେଇକି ଆସିଲା। ତାପରେ ପୁଣି ଦେଖିଲା ବେଳକୁ ସେ ପାଣିରେ ବୁଡ଼ିକି ମରିଗଲା। ଇଏ ଗୋଟେ କାହାଣୀ? ଏତିକି ତ କାହାଣୀ ସେ ଶ୍ରାବଣ ନା? ମନା କଲେ, କହିଲେ କେହି ହେବନି, ହେଇପାରିବନି। ମନ ଦୁଃଖରେ ପୁରୀରେ ମୁଁ ଦିନେ ଯାଇକିରି ମନ୍ଦିରରେ ଅନେଇଲି ଅନେଇଲି, ଆଖିରେ ଲୁହ ବାହାରୁଥାଏ। ମୁଁ କହିଲି ଯେ ମୁଁ ସବୁ ଛାଡ଼ିକିରି ପଳେଇ ଆସିଲି, ଆଉ କ'ଣ ମୁଁ ଫିଲ୍ମ କରିପାରିବି ନାହିଁ? ଏ ଶେଷ ଶ୍ରାବଣ ଫିଲ୍ମ ହେବନି? ଯେଉଁଠି ରହୁଥାଏ ନାଲି କୋଠାରେ, ସେ ରାମନାରାୟଣ ଖୁଣ୍ଟିଆ ବୋଲି ଜଣେ ବହୁତ ବଡ଼ ସେବାୟତ ଜଗନ୍ନାଥଙ୍କର, ସେ ମୋତେ ଭାରି ଭଲ ପାଆନ୍ତି। ଆଉ ଜଣେ ବିଜୟ ମହାନ୍ତି ବୋଲି, ସେ ଗୋପୀନାଥ ମୋଟର ଟ୍ରାନ୍ସପୋର୍ଟର ମାଲିକ, ତାଙ୍କର 25ଟା ବସ୍ ଚାଲିଥାଏ। ତେଣୁ ସେଇ ଦୁଇ ଜଣ ମୋତେ ଭାରି ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି କହିପାରିବିନି, ମାନେ କହିବାଟା ଠିକ୍ ହେବନି। ଯାହା ହଉ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସେଦିନ ମୁଁ ଆସିଲେ ତ ମୁହଁ ଶୁଖେଇକି ବସିଛି। ସେ କହିଲେ, ପ୍ରଶାନ୍ତ, ତମ ମଜା କଥା କୁହ ସବୁବେଳେ, ତୁମେ କ'ଣ ଆଜି ଚୁପଚାପ ହେଇ ବସିଛ? ମୁଁ କହିଲି ନାଇଁ, ମନଟା ଆଜି ବହୁତ ଖରାପ ଲାଗୁଛି। କ'ଣ ପାଇଁକି? ମୁଁ କହିଲି ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ଏମିତି ଜଣେଇକି ଆସିଲି, ଗୋଟେ ଫିଲ୍ମ ଏତେ ଭଲ କାହାଣୀ ମୁଁ ଲେଖିଛି, ଅଥଚ ଲୋକ କହୁଛନ୍ତି ଏଇଟା କାହାଣୀ ନୁହଁ। ନା ଠିକ୍ ଅଛି, ଫିଲ୍ମ କେତେ ପଇସା ଲାଗିବ? ମୁଁ କହିଲି ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ। ମୁଁ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଥା ହିଁ ଭାବିଥିଲି, ଲକ୍ଷେ ଟଙ୍କା ଲାଗିବ। ନା ଆଉ ଗୋଟେ କାମ କରୁନ, ଗୋଟେ ହେଡ଼୍ ଟେଲ୍ ପକାଇଦେବା, ଯେ ଜଗନ୍ନାଥଙ୍କ ଇଚ୍ଛା ଥିବ ତାହେଲେ ହେଡ଼୍ ପଡ଼ିବ।
ତାହେଲେ ଲକ୍ଷେ ଟଙ୍କା ଆମେ କାଲି ସକାଳେ ଦେଇଦେବା। ମୁଁ କହିଲି, ଭାଇ, ଦୁଇ ଜଣ ଯାକ ହଁ କହୁଛନ୍ତି। ମୁଁ କହିଲି, ଇଏ ଜଗା ବଳିଆ ଏମିତି କ'ଣ କହିଲେଣି ମୋତେ? ଭାଇ, ଦେଖିଲା ବେଳକୁ ହେଡ଼୍ ପଡ଼ିଲା। ତା ପରଦିନ ଲକ୍ଷେ ଟଙ୍କା ନେଇ ଆସିଲେ। ଲକ୍ଷେ ଟଙ୍କା ମାନେ ଗୋଟେ ଏତେ ବଡ଼ ଟ୍ରକ୍ ଭର୍ତ୍ତି ହେଲେ ଗୋଟେ ଲକ୍ଷେ ଟଙ୍କା ହେବ। ତାକୁ ନେଇକି ଆସିଲେ। ମୁଁ ଚାଲିଯିବା କରିବାକୁ ଯେ କୌଣସି କାରଣରୁ ରାଜନୀତି, ସେ ଯେଉଁଟା କହିବା ଉଚିତ ନୁହଁ, କେଉଁ କେଉଁମାନେ ରାଜନୀତିରେ ଯେଉଁମାନେ ଚାହୁଁନଥିଲେ ମୁଁ ଡାଇରେକ୍ଟର ହୁଏ ବୋଲି, ସେମାନେ କଲିକତାରୁ ମୋତେ ଇକ୍ୱିପମେଣ୍ଟ ଅଣେଇ ଦେଲେ ନାହିଁ। ତାପରେ ସେଠୁ ବାଧ୍ୟ ହୋଇକି ମୁଁ ବମ୍ବେ ଚାଲିଗଲି, ଯେଉଁଠି ଏମାନଙ୍କର ହାତ ନାହିଁ। ମୁଁ ବମ୍ବେ ଏଇଥିପାଇଁ ଗଲି, ମୁଁ ବମ୍ବେ ଫିଲ୍ମ କରିକି ଆସିଛି ଗୋଟେ। ସେଥିରେ ଦିଲ୍ଲୀପ ଦତ୍ତ ଥିଲେ, ରାଜେନ କିନାଗି ଥିଲେ। ମୋତେ କାହିଁକି ଜାଣି ରାଜେନ କିନାଗି ଭଲ ଲାଗୁଥିଲା। ମୁଁ ଯାଇ ପହଞ୍ଚିଲି ରାଜେନ କିନାଗି ପାଖରେ। ତାପରେ ଶେଷ ଶ୍ରାବଣ ଆରମ୍ଭ ହେଲା। ତାପରେ ଶେଷ ଶ୍ରାବଣ ଆରମ୍ଭ ହେଲା। ସେ କ'ଣ ହେଲା, କେମିତି ହେଲା, କ'ଣ ହେଲା, ମୁଁ ଏକଥା କିଛି କହିପାରିବିନି। କିନ୍ତୁ ଏତିକି କଥା ମୋ ମନ ଭିତରେ ଥିଲା, ମୁଁ ପାରିବି, ମୁଁ କରିପାରିବି ଏବଂ କରିଛି କଲର୍ ଫିଲ୍ମ। ଆଉ ମୋର ଧାରଣା ଥିଲା ଯେ ମୁଁ ଚିପ୍ ଫିଲ୍ମ କରିବିନି, ଚିପ୍ ଫିଲ୍ମ ହେବନି ଏକଦମ।
ମାନେ କଣ୍ଟେଣ୍ଟ ୱାଇଜ୍।
କଣ୍ଟେଣ୍ଟ ୱାଇଜ୍ ଚିପ୍ ହେବ ନାହିଁ, କିନ୍ତୁ ଲୋକମାନେ ଧାରା ଏତେ ସ୍ପିଡ଼ରେ ଫିଲ୍ମଟା ହେବ ଯେ ଲୋକମାନେ ବସିବେ ଆଉ ଦେଖିବେ ତାକୁ।
ସାର୍, ଏଇଟା ଶେଷ ଶ୍ରାବଣ ତାର ହିନ୍ଦୀଟା ବି କଲେ ପୁଣି ନୈୟା। ତ ହିନ୍ଦୀରେ ସାର୍ ଯେଉଁ ମାନେ କ'ଣ ଥିଲା, ସେଟାକୁ ଗୋଟେ ବ୍ରଡ଼ର ଅଡ଼ିଏନ୍ସ ପାଖକୁ ନେଇକି ଯିବା, ସେଇଟା ହିଁ ଲକ୍ଷ୍ୟ ଥିଲା?
ମୂଳ କଥା ହେଉଛି, ଦେଖ, ଆଜି ଓଡ଼ିଆ ଫିଲ୍ମ ତେଲୁଗୁ ତାମିଲ ଫିଲ୍ମର ଡବ୍ ହେଉଛି।
ଏକମାତ୍ର ହିନ୍ଦୀ ବୋଧହୁଏ, ଏକମାତ୍ର ଯାହା ହିନ୍ଦୀରେ ରିମେକ୍ ହେଇଛି ସେଇଟା ହେଉଛି।
ରିମେକ୍ ହେଲା। ତେଣୁ ମୁଁ ଚାହୁଁଥିଲି ଯେ ମୋ ଫିଲ୍ମ ଅନ୍ୟ ଭାଷାରେ ହଉ। ତାପରେ ପୁଣି ମୋର 13ଟା 14ଟା ମୋ ଫିଲ୍ମ ପୁଣି ବେଙ୍ଗଲରେ ବି ହେଲା, ରିମେକ୍ ହେଲା। ତେଣୁ ମନ ଭିତରେ ଏଇଆ ଥିଲା, ଗୋଟେ ସ୍ୱାଭିମାନ ଥିଲା ଯେ ମୋ ଓଡ଼ିଆ ଫିଲ୍ମ ହିନ୍ଦୀ ଫିଲ୍ମର କାହାଣୀ ବି ଓଡ଼ିଆ ଫିଲ୍ମରୁ ହିଁ ନିଆଯାଉଛି। ଏଇଟା ଗୋଟେ କ'ଣ ଗର୍ବର କଥା ନୁହଁ? ସେଥିପାଇଁ।
77ରେ ସାର୍ ପହେଲି ଆଉ 79ରେ ହେଉଛି ଆମର ନୟା ଦୌର। ତାପରେ ନୟା ଦୌର, ହଁ।
ନୈୟା।
ତ ତାପରେ ସାର୍ କାହିଁକି ଆଉ?
ତାପରେ ଗୃହସ୍ଥୀ ଫିଲ୍ମ କରିଛି। ସେ ବି ରିଲିଜ୍ ହେଇଛି, ଭଲ ବି ହେଇଥିଲା। ତ ମୂଳ କଥା ହେଉଛି, ମୋର ଇଚ୍ଛା ନଥିଲା ମୁଁ ଆଉ ହିନ୍ଦୀ ଫିଲ୍ମ କରେ, କାହିଁକିନା ଆମେ ସମସ୍ତେ ଏକାଠି ଥିଲୁ ସମସ୍ତେ। ଭଟ୍ଟଜୀ ଡାଇରେକ୍ଟର, ଆଲିଆ ଭଟ୍ଟଙ୍କ ବାପା। କ'ଣ ନା?
ମହେଶ ଭଟ୍ଟ।
ମହେଶ ଭଟ୍ଟ, ଆମର କାଳିଚରଣର ସୁଭାଷ ଘାଇ, ଆମେ ସବୁ ଗୋଟେ ଗ୍ରୁପ୍ର, ସବୁବେଳେ ବସି କଥାବାର୍ତ୍ତା ହେଉଛୁ। ସମସ୍ତେ ମୋତେ ଭଲ ପାଆନ୍ତି ଏବଂ କୁହନ୍ତି, ତୁ ବହୁତ କମ୍ ବୟସ, ତୁ ଆହୁରି ବହୁତ ଏଠି ଅଛି, ବମ୍ବେରେ ତୋର ବହୁତ ଫ୍ୟୁଚର୍ ଅଛି। ମୁଁ ସବୁ କଥା ଭାବେ, ମୁଁ କହିଲି, ବମ୍ବେରେ ଫ୍ୟୁଚର୍ ଥାଇ ଲାଭ କ'ଣ ମୋର? ମୁଁ ତ ଓଡ଼ିଆ ଫିଲ୍ମ ସେଠି। ନନା, ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି, ନନା କହିଲେ, 2 ବର୍ଷ 3 ବର୍ଷରେ ଗୋଟେ ଫିଲ୍ମ ହେଉଛି, ସେଠି ଯାଇକି କେମିତି ଫିଲ୍ମ ବଢ଼େଇବା ନା ଆଉ ଏଠି କରିକି ଲାଭ କ'ଣ ଅଛି? ଏ ତ ହଜାର ଲୋକ, ହଜାର ଭିତରେ ମୁଁ 1001 ହେବି। ସେଠି ଯଦି କରିଦେଇ ପାରିଲି କିଛି, ତାହେଲେ ମୁଁ ଏକ ନମ୍ବରରେ ତ ଆସିପାରିବି। ସୋ I କେମ୍, ମୁଁ ଛାଡ଼ିଦେଲି ସବୁ, ପଳେଇ ଆସିଲି।
ହଁ, ତ ସେ ଏଇଠି ଗୋଟେ ନୟାରେ ଆମର ସେ ଗୀତଟି ହେଲା ଗୋରିଆରେ, ଆଉ ଇଏର ହେଉଛି ଶେଷ ଶ୍ରାବଣ ହେଉଛି ମାଝିରେ। ବ୍ୟକ୍ତିଗତ ଭାବେ ଆପଣଙ୍କୁ ଦୁଇଟା ଭିତରୁ କେଉଁ ଗୀତଟା ବେଶୀ ଭଲ ଲାଗିଛି?
ନା, ମାଝିରେ ଗୀତ ତ ଡେଫିନେଟଲି ସେତେବେଳେ ବହୁତ ଭଲ ଲାଗିଲା, କିନ୍ତୁ ମାଝି ଗୀତ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ ଗୀତ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ବ୍ୟାକଗ୍ରାଉଣ୍ଡ ଗୀତ, ତା ଭିତରେ ଇଏ ଯାଉ ଛାଡ଼ିବାକୁ। କିନ୍ତୁ ଗୋରିଆଟା ଆହୁରି ଭଲ, ତା ପାଇଁ ଡେଭଲପଡ ଭର୍ସନଟା, ଯେ ସେଠି ସେ ଝିଅକୁ କହୁଛି, ମାନେ ମୁଁ ଭଲ ପାଇବାଟା ବିଲକୁଲ ପାଖାପାଖି ମାଡ଼ୁନଥିଲି ଶେଷ ଶ୍ରାବଣରେ, କିନ୍ତୁ ନୟାରେ ମୁଁ ଟିକେ ଭଲ ପାଇବାକୁ ଆରମ୍ଭ କଲି ଯେ ଭଲ ପାଇବା, let this be a love story, a little louder love story, a little louder love ଷ୍ଟୋରିରେ। ତେଣୁ ସେଥିପାଇଁ ଗୌରୀଟା, ଏ ଗୋରିଆରେ ଗୀତଟା ରଖିଲି ମୁଁ, ନହେଲେ ତ ମୁଁ ମାଝି ବି ରଖିପାରିଥାନ୍ତି।
ଏଥିରୁ ସାର୍ ମହାଶ୍ୱେତା ମ୍ୟାଡ଼ାମ୍ ବି ଆରମ୍ଭ କଲେ କ୍ୟାରିୟର ଶେଷ ଶ୍ରାବଣ, ଆଉ ତାପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ପ୍ରଶାନ୍ତନନ୍ଦ ମହାଶ୍ୱେତାଙ୍କ ଯୋଡ଼ିଟାକୁ ସାରା ଓଡ଼ିଶାର ଲୋକ ପସନ୍ଦ କଲେ। ତ ଏ ଯେଉଁ ଯୋଡ଼ିଟା, ଯେଉଁ ଅନସ୍କ୍ରିନ୍ କେମିଷ୍ଟ୍ରି ଯାହାକୁ ଆମେ ଯଦି କହିପାରିବା, ଏ ଜିନିଷଟାର ମାନେ କ'ଣ ଏମିତି ଥିଲା, କେଉଁ ଜିନିଷଟା ସ୍ପେଶିଆଲିଟି ଥିଲା ଯେଉଁଟା ଲୋକଙ୍କୁ ବାନ୍ଧି ରଖିବାର?
ମୂଳ କଥା ହେଉଛି, ଯେ ବାନ୍ଧି ରଖିବାର ନାହିଁ। ବହୁତ ବହୁତ ଖାଲି ମହାଶ୍ୱେତା ମୁଭି ନୁହଁ, ତା ଭିତରେ ହେମନ୍ତ ଦାସ ହେଲେ, ତା ଭିତରେ ଦୁଃଖୀରାମ ସ୍ୱାଇଁ ହେଲେ, ମହମ୍ମଦ ମହସିନ ବି ଆମ ସାଙ୍ଗରେ ଥିଲା। ଏମିତି କେତେ ଜଣ ଆମେ ଥିଲୁ, ପ୍ରାୟ ଗୋଟେ ଟିମ୍ ହେଇଯାଇଥିଲୁ। ଆମ ଟିମ୍ ସମସ୍ତଙ୍କର କେମିଷ୍ଟ୍ରି ବହୁତ ଭଲ ଥିଲା। We loved and respected each other. ସମସ୍ତେ ସମସ୍ତ ଭିତରେ ଗୋଟେ ଆଟମୋସ୍ଫିୟର ଥିଲା। ସମସ୍ତେ ଚାହୁଁଥିଲେ ଯେ ପ୍ରଶାନ୍ତ ଭଲ କରୁ, ଆମେ ତାକୁ ସାହାଯ୍ୟ କରିବା। ଏକ ଦୁଇରେ ମୁଁ ଯେଉଁଟା ଚାହୁଁଥିଲି ସେଇଟା ସେମାନେ ଦେଇପାରୁଥିଲେ। ଆଉ ମହାଶ୍ୱେତା କଥା ଯେଉଁ ମୁଁ ଚାହୁଁଥିଲି ଠିକ୍ ଟାଇମ୍ରେ ପଙ୍କ୍ଚୁଆଲିଟି ହେବା ଦରକାର। ସେତେବେଳକୁ ସିଏ ଆଉ ବିଭିନ୍ନ ଅନ୍ୟ ଚଳଚ୍ଚିତ୍ର କରିକିରି ସେ ଯେଉଁ ମହାଶ୍ୱେତା କୁ ଆମେ ଆଣିଥିଲୁ ଶେଷ ରାବଣରେ, ସେ ଗୋଟେ ମଡ଼ିଫାଏଡ଼୍ ଭର୍ସନ୍ ହେଇଯାଇଥିଲା ସେତେବେଳକୁ। ତ ସି ଅଲସୋ ଡେଲିଭର୍ଡ଼ ଏବଂ ଏ ସବୁ ମିଶିକିରି ଆମର ଆଉ ଲୋକ ବି ଗ୍ରହଣ କଲେ ତାକୁ। ଆଉ ତାର ବିଭିନ୍ନ ଚଳଚ୍ଚିତ୍ରରେ ବିଭିନ୍ନ ନାଁ ତାକୁ ଦିଆଗଲା, ସେଇଟା ବି ଲୋକମାନଙ୍କ ଭିତରେ ଗୋଟେ କ୍ୟୁରିସିଟି ଆରମ୍ଭ କଲା।
ହଁ, ସେ ନାଁଟି ହିଁ ମାନେ କୋଉଠି ନା କୋଉଠି ସେଇ ନାଁ ଅନୁସାରେ ବହୁତ ଝିଅଙ୍କର ନାମକରଣ ବି ହେଲା।
ହେଲା।
ସେଟା ତ ଏ ନାଁ ଗୁଡ଼ାକ ସାର୍, ନାଁ ଗୁଡ଼ାକ ବି ଆପଣଙ୍କର?
ନ୍ୟାଚୁରାଲି ମୁଁ ଯେତେବେଳେ ଲେଖୁଥିଲି ମୁଁ
ଡୋରାରେ ସାର୍ ଆପଣ ବିଜୟ ମିଶ୍ରଙ୍କ ସହିତ ଆପଣ
ନା, ବିଜୟ ମିଶ୍ର ଆକ୍ଚୁଆଲି ବିଜୟ ମିଶ୍ର କହିଲେ ଯେ ପ୍ରଶାନ୍ତ, ଆଉ ତୁ ଏତେ ବଢ଼ିଆ ଡାଇଲଗ୍ ଲେଖୁଛୁ ମୁଁ ଜାଣୁଛି, ଆଉ ମୋତେ ଦେଉନୁ, ମୁଁ ଗୋଟେ ଡାଇଲଗ୍ ଲେଖିବି। ମୁଁ କହିଲି ଚାଲ, କିନ୍ତୁ ମୁଁ ଯେଉଁ ଭଳିଆ ଲେଖେ ତୁମକୁ କ'ଣ ଲେଖିପାରିବ? ତୁମକୁ ମାନେ you will not get justice. ସେ ଆମେ ଗଲୁ, ଖାଲି ଗୋଟିଏ କଥା କହୁଛି, ଆମେ ପହଞ୍ଚିଲୁ ପୁରା ଆମେ ଯେଉଁ ରହୁଥିଲୁ କୋରାପୁଟର ଗୋଟେ ଜାଗାରେ, ସକାଳୁ ଉଠି ଗାଧୋଇ ପାଧେଇ ସମସ୍ତେ ରେଡ଼ି ହେଇକି ମେକଅପ୍ ନେଇକି ଚାଲିଲୁ। ଷ୍ଟୋରି କ'ଣ କାହାକୁ କିଛି ଜଣା ନାହିଁ, ମୋତେ ବି ଜଣା ନାହିଁ, ତା କାହାକୁ ଜଣା ନାହିଁ। ମୁଁ ଖାଲି ଏତିକି ଜାଣିଛି ମୁଁ ଡୋରା, ଆଉ ଏତିକି ଜାଣିଛି ମୋ ହିରୋଇନ୍ ହେଉଛି ମେମ୍ ସାହେବ, ବାସ୍ ଏତିକି। ତାପରେ କ'ଣ କାହାଣୀ ହେବ କ'ଣ ହେବ କେହି ଜଣା ନାହିଁ। ହେମନ୍ତଠୁ ଆରମ୍ଭ କରିକିରି ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଇଭେନ୍ ବିଜୟ ମହାନ୍ତି ସମସ୍ତେ ଅଛନ୍ତି। ବିଜୟ ମହାନ୍ତି ନିଜେ ଜାଣିନାହାନ୍ତି ତାକୁ ସେ କ'ଣ ରୋଲ୍ କରିବେ, ଏବଂ ବିଜୟ ମିଶ୍ର ଜାଣିନାହାନ୍ତି ସେ କେଉଁ କ'ଣ ଲେଖିବେ। ତ ରଖା ହେଲା ଗୋଟେ ଜାଗାରେ, ସୁର ସାହୁ କ୍ୟାମେରାମ୍ୟାନ୍ ଥିଲା। ମୁଁ ତାକୁ କହିଥା ତୋତେ ଯେଉଁଟା ଭିଜୁଆଲି ଭଲ ଲାଗିବ କହିବୁ, ମୁଁ ସେଇଠି ସୁଟିଂ କରିବି। ତେଣୁ ସିଏ ବି ପଚାରୁନି କ'ଣ ତୋ ସିନ୍ ବୋଲି। ସିଏ ମୋତେ ଗୋଟେ ଜାଗାରେ କହିଲା ଏଇଠି ରଖ।
ଭଲ
ହଉ ତାହେଲେ ଓଲା ସବୁ ଓଲା। ତାପରେ ଆଗ ଖାଇବା ପତ୍ର ରୋଷେଇବାସ ଆରମ୍ଭ ହେଇଗଲା। ତାପରେ ସେଠୁ ମୁଁ ଚାରିଆଡ଼େ ଦେଖିଲି, ଦେଖିକିରି ସେଇଠୁ ମୁଁ ବିଜୟଙ୍କୁ କହିଲି, ବିଜୟ ଶୁଣନ୍ତୁ, ମୁଁ ହେଉଛି ଡୋରା, ସେ ହେଉଛି ମେମ୍ ସାହେବ, ଇଏ ହେଉଛି ସେ କରମସାନୀ ଗଛ, ୟାରି ଉପରେ ଗୋଟେ ସିନ୍ ଡେଭଲପ୍ କରିବା ଯେମିତି ମାନେ ଇନଡାଇରେକ୍ଟଲି ଲୋକମାନେ ପବ୍ଲିକ୍ ଜାଣିବେ ଯେ ଇଏ ତାକୁ ବହୁତ ଭଲ ପାଉଛି। ନା ସେ ଆସିଲା କେଉଁଠୁ? ମୁଁ କହିଲି ଏତେ କଥା ଜାଣି ଆସିଲା ପରେ ଭାବିବା, ଆସିଯାଇଛି କ'ଣ ଆସିଯାଇଛି ଏ କରମସାନୀ ଗଛ, ତା ଦେହରୁ କ'ଣ କରିବା? ହଉ ମୁଁ ଗୋଟେ କାମ କରୁଛି, ମୋତେ ଟିକେ ସମୟ ଦେ, ମୁଁ ଯାଉଛି ସ୍କ୍ରିପ୍ଟ ଲେଖିକିରି ତୋତେ ଡାଇଲଗ୍ ଆଣିବି। ସିଏ ସେଠୁ ଗଲେ, ମୁଁ ଅପେକ୍ଷା କଲି ଅଧଘଣ୍ଟେ, 45 ମିନିଟ୍, ଘଣ୍ଟେ ଗଲା। ଆରେ ଭାଇ ସୂର୍ଯ୍ୟ ଚାଲିଯିବ, ଆମେ ଲାଇଟ୍। ମୁଁ ସେଠୁ କ'ଣ କଲି ନା ମୁଁ ଡାଇଲଗ୍ ତ ଲେଖିକିରି ମୁଁ ସୁଟିଂ କରିବା ଆରମ୍ଭ କରିକି ଟୋଟାଲ୍ ସୁଟିଂ କରି last phase of shot, last shot, ସେ ସିନ୍ର ଲାଷ୍ଟ ସଟ୍ର ମୁଁ ଦେବାକୁ ଯାଉଛି। ସେତିକିବେଳେ ବିଜୟ ଆସିଲେ, କହିଲେ ଦେଖିଲୁ ମୁଁ 5-6 ପୃଷ୍ଠା ଖଣ୍ଡେ ଲେଖିଛି, ଆଉ 2-4 ପୃଷ୍ଠା ଖଣ୍ଡେ ବାକି ରହିଯାଇଛି, ତୁ ଦେଖି, ତୁ ଯଦି ଠିକ୍ କହିବୁ ତାହେଲେ ମୁଁ ତାକୁ ପୁରା କରିବି। ମୁଁ କହିଲି 6 ପୃଷ୍ଠା ତୁମେ ଲେଖିକି ଆଣିଛ? ମୋର ହୋଲ୍ ଫିଲ୍ମ ମୋର 100 ପୃଷ୍ଠା କି 120 ପୃଷ୍ଠା ହେବ, 110 ପୃଷ୍ଠା ହେବ, ଗୋଟେ ସିନ୍ରେ ତୁମ 6 ପୃଷ୍ଠା ଆଉ 4 ପୃଷ୍ଠା ବାକି ଅଛି, ତାମାନେ ଇଏ ତ ହେଇପାରିବନି। ସେଠୁ ସେ କହିଲେ କ'ଣ କରିବା? ମୁଁ କହିଲି କ'ଣ କରିବା, ମୁଁ ସୁଟିଂ ସାରିଲିଣି। ନା ଡାଇଲଗ୍ ଦେଖେଇଲୁ? ମୁଁ ଦେଖେଇଲି। ତାପରେ ସେ କହିଲେ ମୁଁ ଆଉ ଲେଖିପାରିବିନି। ମୁଁ କହିଲି ତୁମେ ନ ଲେଖିପାର ନ କିଛି କଥା ନାହିଁ, ଯେହେତୁ ମୁଁ ଆନାଉନ୍ସମେଣ୍ଟ କରିଛି ବିଜୟ ମିଶ୍ର ମୋର ରାଇଟର, ତୁମ ନାଁ ହିଁ ଯିବ। ସେ କହିଲେ ହଉ ଠିକ୍ ଅଛି।
ତାହେଲେ ଡୋରା ପଛର କାହାଣୀ ସାର୍?
ଡୋରା ପଛର ବହୁତ କାହାଣୀ ଅଛି, ଇଏ ତା ଭିତରୁ ଗୋଟେ।
ସାର୍ 84ଟା ମାନେ 84ରେ ଡୋରା, 84ଟା ଆପଣଙ୍କ ପାଇଁ ଗୋଟେ ମ୍ୟାଜିକ୍ ବର୍ଷ ପ୍ରାୟ, କାହିଁକିନା ସେଠି ସ୍ୱପ୍ନସାଗର ବି 84ରେ ଆସିଲା।
ନା, ଆସିନଥିଲା କିଛି। ସ୍ୱପ୍ନସାଗର ସରିଲା, ଡୋରା ଆରମ୍ଭ ହେଲା।
ତ ସ୍ୱପ୍ନ ସାଗରରେ ସାର୍ ଏଥିରେ ଅକ୍ଷୟ ମହାନ୍ତି ଥିଲେ, ଦେବଦାସ ଛୋଟରାୟ, ଏ ଯେଉଁ ବହୁତ ଜିନିଷ ଯେଉଁ ପାରିକୁଦ, ମାଲୁଦ, ବାଲୁଗାଁ, ଆରି ଭିତରେ ସେ ସମୟର ଟିକେ ସ୍ମୃତି କିଛି କହିବେ?
ସ୍ମୃତି କ'ଣ? ସ୍ମୃତି ତ ମୋର ଏହା ଥିଲା ଯେ ମୁଁ ଯେତେବେଳେ ମାନେ ସବୁ କଥା କହିବା ପାଇଁ କି ଆକ୍ଚୁଆଲି ଅଧଘଣ୍ଟା ଘଣ୍ଟେ ଦରକାର। ମୁଁ ସେ ସ୍ମୃତି ଗୋଟେ ଏମିତି କଥା ନୁହଁ କି ମୁଁ କହିବି ମୁଁ ଗଲି, ଗୋଟେ ବାଘ ଆସିଲା, ମୋତେ ମାରିଦେଲା ଯେ ଇଏ କଥା ନୁହଁ। ସବୁ ସ୍ମୃତି ପଛରେ ଗୋଟେ କାହାଣୀ, ଆଉ ସେ କାହାଣୀ ସମୟ ଲାଗିବ। ଖାଲି ଏତିକି କଥା ମୁଁ ଜାଣିଲି ଯେ ଚିଲିକା ଭିତରେ ଏମିତି ସବୁ ଟାପୁ ଅଛି, ଲୋକମାନେ ରହୁଛନ୍ତି, ଯେଉଁଠି ମିଠା ପାଣି ମିଳିବା ବହୁତ କଷ୍ଟ। ମୋ ଷ୍ଟୋରି ସେଇଠୁ ଆରମ୍ଭ ହେଲା। ମୁଁ ଯେତେବେଳେ ସ୍କୁଲରେ କଲେଜରେ ବାଣୀବିହାରରେ ପଢ଼ୁଥିଲି, ମୁଁ ଯାଇଥିଲି ଗୋଟେ ସାଙ୍ଗରେ ତା ମାମୁଁ ଘର ସେଠି ଗଲି। ପାଣି ତାଙ୍କର ଆଣିବା ପାଇଁକି ଯାଉଥିଲେ ଗୋଟିଏ ରଜା ଘର କୂଅ ଗୋଟିଏ, ଯେଉଁଠି ମିଠା ପାଣି ମିଳୁଥିଲା ପାରିକୁଦରେ, ଇଏ ଯାଉଥିଲେ ସେଠୁ ନେଇକି ଆସିବା ପାଇଁ। ମୁଁ ସେଇଦିନଠୁ ଜାଣିଲି ଗୋଟେ ଫିଲ୍ମ କରିବି, ପାଣି ହେବ ମେନ୍। ତାପରେ କୁରୋସାୱାର ଗୋଟେ ଫିଲ୍ମ ଦେଖିଲି, ଦ ଆଇଲ୍ୟାଣ୍ଡ, ସେଟା ଅଧଘଣ୍ଟିଆ ଫିଲ୍ମ, ତା ଦେହରେ କେହି ଡାଇଲଗ୍ ନାହିଁ ବିଲକୁଲ, ସିଏ ବି ସେ ପାଣିକୁ ନେଇକି। ତାପରେ ମୁଁ କହିଲି ନା, ତାହେଲେ ଏତେ ବଡ଼ ଲୋକ ଯେତେବେଳେ ଭାବୁଛି ଠିକ୍, ଆଉ ସେଇଟା ୱାର୍ଲଡ଼ ଫେମସ୍ ଫିଲ୍ମ, ତାହେଲେ ମୁଁ ଯାହା ଭାବିଛି ତାହେଲେ ତ ଠିକ୍ ଭାବିଛି। ସୋ ଆଗେଇ ଗଲି।
ସାର୍, ଯେଉଁ 88ରେ ଲାଲପାନ ବିବି, ଲାଲପାନ ବିବିରେ ଆମେ ମହେଶ ଗୁପ୍ତାଙ୍କୁ ଦେଖିଲୁ ଗୋଟେ ଅଲଗା ମାନେ ରୂପ ଇଏରେ, ସେଇଟା ସେଇ ଯେଉଁ ଚରିତ୍ର ବା ଆକ୍ସନ୍, ସେ ଯେଉଁ ଚରିତ୍ରଟା ସେଇଟା ସମସାମୟିକ ଓଡ଼ିଆ ଇଏ ଠାରୁ ଟିକେ ଆଗୁଆ ନଥିଲା?
ଆକ୍ସନ୍। ହଁ, ନିଶ୍ଚିତ। ସବୁ କଥା ଆଗେଇ ରହିଲେ ଲୋକ ଆସିବେ। ମୁଁ ଯାହା କରୁଛି ଯଦି ଅନ୍ୟ ଫିଲ୍ମ ତାହା କରି ମୁଁ ତ ଗୋଟେ ମେଜର କ୍ୱାଣ୍ଟିଟି ହେଇଗଲି। When you are not a major quantity, people wait for seeing something new and different. ତାହେଲେ ମୁଁ ମୋର ଯେଉଁ ଅଡ଼ିଏନ୍ସ ଅଛି ତାକୁ ବରକରାର ରଖିପାରିବି ଆଉ ବଢ଼େଇ ବି ପାରିବି ତାକୁ।
ବାନ୍ଧି ବି ରଖିପାରିବେ, ବଢ଼େଇ ବି ପାରିବେ। ସାର୍, ଇଏ ଆମର ଯେଉଁ ପୋତା କମଳ ପୋତ ଛତା, ସେଥିରେ ଆପଣଙ୍କୁ ଦୁଃଖୀରାମ ସ୍ୱାଇଁଙ୍କ ଠାରୁ ମାନେ ଦୁଃଖୀରାମ ସ୍ୱାଇଁ ସାହାଯ୍ୟ କରିଥିଲେ ଢେଙ୍କାନାଳିଆ ଭାଷା ଶିଖିବା ପାଇଁ?
ନା, ଦୁଃଖୀରାମ ସ୍ୱାଇଁ ଆମେ ଯେତେବେଳେ ଶେଷ ଶ୍ରାବଣ ବେଳୁ ମୋ ସାଙ୍ଗେ ରହୁଥିଲେ, ସେ ବହୁତ ମଜା କରନ୍ତି। ଆମର ଯେତେବେଳେ ଲିନ୍ ପିରିୟଡ଼ ରୁହେ, ବହୁତ କମେଡ଼ି ବହୁତ ସିଏ କରନ୍ତି। ତାଙ୍କର ବହୁତ ଏକ୍ସପିରିଏନ୍ସ। ତାଙ୍କର ମେନ୍ କମେଡ଼ି ହେଉଛି ସବୁ ଢେଙ୍କାନାଳ ସେଇ ଭାଷାରେ କହିବା। ତାପରେ ତାଙ୍କର ମୋର ଆମେ ସେଇ ଭାଷାରେ କଥାବାର୍ତ୍ତା ହଉ, ବର୍ଷ ବର୍ଷ ଧରିକି ସେଇ ଭାଷାରେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ତେଣୁ ମୁଁ ମୋର ସେଇ ଯେଉଁ ଭାଷାଟା ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ହେଇକିରି ମୋର ଅଭ୍ୟାସ ହେଇଯାଇଥିଲା।
ଆଜ୍ଞା, ଜିଅନ୍ତା ଭୂତ ବି ଗୋଟେ ମାନେ ଟ୍ରେଣ୍ଡ ସେଟର, ଗୋଟେ ଅଲଗା ଇଏ ପ୍ରକାରର ଫିଲ୍ମ। ଜିଅନ୍ତା ଭୂତ କ'ଣ ସାର୍ ଗୋଟେ କମିଟମେଣ୍ଟରୁ ଆସିଲା ମାନେ ଇଏ ପ୍ରତି, ନା ଜଷ୍ଟ ଆପଣଙ୍କର ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟର ଆଉ ଗୋଟେ ମ୍ୟାନିଫେଷ୍ଟେସନ୍?
ସେଇଟା ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟର ଗୋଟେ ମ୍ୟାନିଫେଷ୍ଟେସନ୍ ଡେଫିନେଟଲି, କିନ୍ତୁ ଗୋଟେ କମିଟମେଣ୍ଟରୁ ଆସିଲା, ସୋସିଆଲ କମିଟମେଣ୍ଟ। ସୋସିଆଲ କମିଟମେଣ୍ଟ ମାନେ କ'ଣ? ଡଙ୍ଗରିଆ ସେମାନେ ରହନ୍ତି ପାହାଡ଼ ଉପରେ। 26 ଡିଗ୍ରୀରୁ ତଳକୁ ଯଦି ହେଲା ତାପମାନ, ସେମାନେ ବଞ୍ଚିପାରିବେନି।
ଡୁଙ୍ଗୁରିଆ
ଯେଉଁ ବଞ୍ଚିପାରିବେନି, ତାଙ୍କୁ 26 ଡିଗ୍ରୀରୁ ବେଶୀ ହେଲେ ସେମାନେ ବଞ୍ଚିପାରିବେନି। ତେଣୁ 26ରୁ କମ୍ ହେଲେ ଯେତେ ସେ ରହିପାରିବେ। ତେଣୁ ସେ ନିୟମଗିରି ପାହାଡ଼ରେ ରହୁଥିଲେ। ଆଉ ନିୟମଗିରି ପାହାଡ଼ରେ ଯେତେବେଳେ ବାହାରିଲା, ଯେତେବେଳେ ଖାଲି ଆଲୁମିନିୟମ ହିଁ ଆଲୁମିନିୟମ ଅଛି, ଡେଭଲପମେଣ୍ଟ ଚାଲିଛି, ଆଉ ଆଲୁମିନିୟମ ଖୋଳା ହେବ, ସେମାନେ ବାଧ୍ୟ ମନା କଲେ, କହିଲେ ଯେ ନାଇଁ, ଆମେ ଏଠୁ ଛାଡ଼ିକି ଯିବୁନି। ବି କିଛି ଲୋକ ସାହାଯ୍ୟ କଲେ, ଯେଉଁମାନେ ଆସିକି ତାଙ୍କୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେମାନେ କହିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କଲେନି। ତାପରେ ମାନେ କୋର୍ଟକୁ ଗଲେ, ସେଠୁ କୋର୍ଟକୁ ଗଲେ, କୋର୍ଟରେ ସେଠୁ ଯାଇ ଯାଇକି ଲାଷ୍ଟରେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ମଧ୍ୟ ମନା କରିଦେଲା, କହିଲେ ଯେ ନାଇଁ, ଖୋଳା ହେବ। ସେମାନେ ତାମାନେ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍ ଆଉ ଜୁଡ଼ିସିଆରୀ ତିନିଟା ଜାଗାରେ ସେ ଫେଲ୍ ହେଇଗଲା ପରେ ମୁଁ ଯେତେବେଳେ ଜାଣିଲି ଏ କଥା, ମୁଁ କହିଲି ସମସ୍ତେ କୁହନ୍ତି ଯେ ଏଇଟା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିଆ, ଫିଲ୍ମ ମିଡ଼ିଆଟା, ତ ଲେଟ୍ ଅସ୍ ଟ୍ରାଏ। ଯେତେବେଳେ ଇଏ ତିନିଟା ଚାଲିଗଲାଣି, ନେକ୍ସଟ ହେଉଛି ଫୋର୍ଥ, ଫୋର୍ଥ ହେଉଛି ଇଏ ମିଡ଼ିଆ, ତ ମୁଁ ଟ୍ରାଏ କରେ। ମୁଁ ଟ୍ରାଏ କଲି, ଫିଲ୍ମ କଲି, ଫିଲ୍ମ ହେଲା ଏବଂ ଆୱାର୍ଡ଼ ତ ଯାହା ପାଇଲି ପାଇଲି, କିନ୍ତୁ ସେ ମୋର ଫିଲ୍ମ ଦେଖିକିରି ଯେଉଁ ଲଣ୍ଡନର ଯିଏ ଖ୍ରୀଷ୍ଟିଆନ ତାଙ୍କର ମେନ୍ ଥିଲେ, ସିଏ ପଇସା ଲଗେଇଥିଲେ, ଯେଉଁ କମ୍ପାନୀ ତାକୁ ଖୋଳିବ ତାପରେ ଲଗେଇଥିଲେ। ସେ ଦେଖି ସାରିଲା ପରେ କହିଲେ, "This is the situation, I won't pay money for this." ସେ ପଇସା ୱିଡ୍ର କରିଦେଲେ।
ଏଇଟା ଆପଣଙ୍କ ଜୀବନର ଯେତେ ସଫଳତା ପାଇଛନ୍ତି, ତା ଭିତରେ ଗୋଟେ ବଡ଼ ସଫଳତା ନା?
ସବୁଠାରୁ ବଡ଼ ସଫଳତା। ମାନେ I could feel, I was talking, I have heard, ମୁଁ ସମସ୍ତଙ୍କଠୁ ଶୁଣିଛି ଏଇଟା ବହୁତ ପାୱାରଫୁଲ୍ ମିଡ଼ିଆ, କିନ୍ତୁ ମୁଁ ଫିଲ୍ କଲି, yes, this is a powerful media, it has to be utilized properly. ଯେତେବେଳେ ତାପରେ ଗଲି, ମୁଁ ଡଙ୍ଗରିଆଙ୍କର ମୁହଁ ଦେଖିଲି, ତାଙ୍କ ହସ ହସ ମୁହଁ ଦେଖିଲି, ତାଙ୍କ ଖେଳ ଦେଖିଲି, ମୁଁ ଖାଲି ଭାବୁଥାଏ, ପ୍ରଭୁ, ଏମାନେ ତ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କ'ଣ କରିଛି, କିନ୍ତୁ ମୁଁ ତ ଜାଣିଛି ଏମାନଙ୍କ ପାଇଁ ମୁଁ କ'ଣ କରିଛି। ତେଣୁ ମୋତେ ମୋ ସାଟିସ୍ଫ୍ୟାକ୍ସନ୍ ଏଇଆ, ୟାଠୁ ବଡ଼ ଆୱାର୍ଡ଼ ମୋତେ କିଛି ମିଳିବନି, ଯଦିଓ ଅଲ୍ ଓଭର୍ ୱାର୍ଲଡ଼ର ଡିଫରେଣ୍ଟ ଜାଗାରେ ମୋତେ ଆୱାର୍ଡ଼ ମିଳିଲା।
ଏଇଟା ଥୁକୁଲ ଆପଣଙ୍କ ଶେଷ ଫିଲ୍ମ। ପ୍ରଶାନ୍ତନନ୍ଦ ହଠାତ୍ ଫିଲ୍ମ କରିବା ବନ୍ଦ କାହିଁ କରିଦେଲେ?
ନା, ଶେଷ ଫିଲ୍ମ ନୁହଁ, ସେଟା ହେଉଛି ମୋର ଲାଷ୍ଟ ଫିଲ୍ମ।
Last film.
ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଟୋଟାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳୁ ନଷ୍ଟ ହେଇଗଲାଣି।
କାହିଁକି?
ଏଇଥିପାଇଁ କି ପ୍ରଡ୍ୟୁସର ନାହାନ୍ତି। ଯେଉଁ ପ୍ରଡ୍ୟୁସର ଅଛନ୍ତି, ସେମାନେ ସ୍କ୍ରିପ୍ଟ ଦେଖିକିରି ଫିଲ୍ମ ଦେଖିପାରନ୍ତି ନାହିଁ। ତାଙ୍କୁ ଫିଲ୍ମ ଦରକାର ଦେଖିବା ପାଇଁକି, କ'ଣ ଫିଲ୍ମ ସେମାନେ ବନାଉଛନ୍ତି। ତ ତେଣୁ ଗୋଟେ ଫିଲ୍ମ ଯେଉଁଟା ବନିଛି, ତାକୁ ଆଣି ଦେଖେଇଲେ ସିଏ ଜାଣିଛନ୍ତି, ହଁ, ଏ ଫିଲ୍ମ ନାହିଁ, ଆଉ ଟିକେ ଦେଖେଇଲେ।
Copy କରିଦେବ।
ମୁଁ ଚାରିଟା ଏମିତି ପାଞ୍ଚଟା ଦେଖି ସାରିଲା ପରେ କହିବି, ମୁଁ ଏଇଟା ବନେଇବି। ଆଉ ମୁଁ ଚାରିଟା ପାଞ୍ଚଟା ଫିଲ୍ମ ବନେଇ ସାରିକି ତାପରେ ତାଙ୍କ ପାଖକୁ କାହିଁକି ଯିବି ଆଉ? ତ ମୁଁ ଯାଇପାରିବି ନାହିଁ। ଆଚ୍ଛା, ଯଦି ନଗଲି, ତାପରେ କ'ଣ ହେଲା? ତାପରେ କ'ଣ ହେଲା? କ'ଣ ହେଲା ଏଇଆ ଯେ ଲୋକମାନେ ଯେଉଁ ସେକ୍ସ, ଯେଉଁ ଇଏ, ଯାହାକୁ ଆମେ ଲୋକ ଗ୍ରହଣ କରିପାରନ୍ତିନି, ବର୍ଷ ବର୍ଷ ଧରିକିରି ମାଟି ଗନ୍ଧ ନଥିବା ଫିଲ୍ମ ଲୋକ ଦେଖିକିରି ଲୋକ ବୀତସ୍ପୃହ ହେଇଗଲେଣି। They are not coming to ହଲ୍ରେ, ସେମିତି ବିଜନେସ୍ ବି ହେଉନି। ତେଣୁ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଗଲାଣି, ଏକ୍ସ ଆମାଉଣ୍ଟ ହେଲାଣି, ଏକ୍ସ ପ୍ଲସ୍ ଏ ବି ସି ଯାହା ହେଲେ ବି ଚଳିବ ମୋତେ, ଫିଲ୍ମ ବନେଇବ। କିନ୍ତୁ ସବୁବେଳେ X minus A, X minus B, X minus C, X minus C D. ଆମ ବେଳେ ଯେତେବେଳେ ଆମେ ଫିଲ୍ମ ବନାଉଥିଲେ, ତ କଥାବାର୍ତ୍ତା ହେଉଥିଲା, ଅନ୍ୟ ଯିଏ ଫିଲ୍ମ ବନାଉଥିଲା, "ଭାଇ, ତୁମର କେତେ ପ୍ଲସ୍ ହେଲା?" ସେ କହିବ, ମୋର ଡବଲିଂ ହେଇଗଲା କି ମୋର 20 ପ୍ଲସ୍ ହେଲା, ମାନେ 20 ଲକ୍ଷ ଟଙ୍କା ପ୍ଲସ୍ ହେଲା। କିନ୍ତୁ ମୁଁ ଯେଉଁ 2008 ମସିହାରେ ବନେଇଲି, ସେତେବେଳେ 2008 ମସିହାରେ, 2012 ସେଇଟା।
2012।
ସେଇଟା 2012 ଥୁକୁଲ। ସେ 2012 ମସିହାରେ ଲୋକ କଥାବାର୍ତ୍ତା ହେଉଛନ୍ତି, ଆରେ ତୁ କେତେ କଣ, ତୁ କେତେ ତ ଲସ୍ ହେଲା? ନା, ମୋର ଜମା 30 ଲସ୍ ହେଲା, ତାର 60 ଯାଇଛି। ମାନେ ମୂଳ କଥା ହେଉଛି ସେ ଲସ୍ଟା ହେବା ହିଁ ହେବା ହେଲା। ତେଣୁ ଇକୋନୋମିକ୍ ଭାୟାବିଲିଟି ନଥିଲା, ଶେଷ ହେଇଯାଇଥିଲା। ଯେଉଁ ଇକୋନୋମିକ୍ ଭାୟାବିଲିଟି ମୁଁ ତିଆରି କରି ଆସିଥିଲି ବହୁ କଷ୍ଟ କରିକି, ସେ ଇକୋନୋମିକ୍ ଭାୟାବିଲିଟିଟାକୁ ନଷ୍ଟ କରିଦେଇଥିଲେ। ତେଣୁ ବର୍ତ୍ତମାନ ଫିଲ୍ମ କରିବା ଠିକ୍ ନଥିଲା। ତେଣୁ I ୱେଟେଡ଼ କି ଏଇ ଯେଉଁ ମଲ୍ଟିପ୍ଲେକ୍ସେସ୍ ଏ ସେ ସବୁ ଯେତେବେଳେ ହେବ, ସେତେବେଳେ we can again have our audience and film industry ଚାଲିବ। ମୁଁ ତାକୁ ହିଁ ଅପେକ୍ଷା କରିକି ଅଟକି ରହିଛି।
ପ୍ରାୟ ଏବେ ମଲ୍ଟିପ୍ଲେକ୍ସେସ୍ ଗୁଡ଼ାକ ଅବଶ୍ୟ କରୋନା ସମୟଟା ବି ମଝିରେ ଗୋଟେ
ସେଟା ହେଲା।
ତା ଅର୍ଥ ଆମେ ଆଶା କରିବୁ ପ୍ରଶାନ୍ତ?
ଡେଫିନେଟଲି। ମୋର ତ ନିଜେ ମୁଁ ଛାଡ଼ି ଦେଇପାରିବି କି? ମୁଁ ତ ଛାଡ଼ିପାରିବିନି ନା।
ହଁ, ଆପଣ
ମୋ ଦେହ ଖରାପ ଥିଲା ବୋଲି ମୋତେ ସାଲାଇନ୍ ଦିଆହେଉଥିଲା, କିନ୍ତୁ ମୋ ତ ଦେହ ଭଲ ହେଇଗଲାଣି। ମୁଁ ବର୍ତ୍ତମାନ ଭାତ ମାଂସ ଖାଇପାରିବି, ମୋତେ ଯେଉଁଟା ଖୁସି ଲାଗେ ମୁଁ ଖାଇପାରିବି।
ତ ସାର୍, ଆଉ ଗୋଟେ କଥା ଯେଉଁଟା ମୁଁ ଦର୍ଶକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି ବା ଆମ ପିଢ଼ି ମାନେ ମୁଁ 80 ମସିହା ପରେ ଜନ୍ମ ହୋଇଥିବା ଲୋକମାନଙ୍କର କଥା କହୁଛି ଯେ ବହୁତ ସମୟରେ କମ୍ପ୍ଲେନ୍ ହୁଏ ଯେ ଓଡ଼ିଆ ପାଣି ପବନ ମାଟିର ବାସ୍ନା ନାହିଁ ଓଡ଼ିଆ ଫିଲ୍ମରେ ବା କାହାଣୀର ଗୁରୁତ୍ୱ ରହୁନାହିଁ। ତ ସାର୍, ଲାଷ୍ଟ 40 ବର୍ଷ ଭିତରେ 80 ମସିହାର ଓଡ଼ିଆ ଯାହା, ଓଡ଼ିଶା ଯାହା ଥିଲା, 2020ର ଓଡ଼ିଶା ତ ସେଇଆ ନୁହେଁ। ଆମେ ଯଦି ଓଡ଼ିଆ କାହାଣୀର ବା ଓଡ଼ିଆ ବାସ୍ନାର ମାନେ କ'ଣ? ଖାଲି ଗୋଟେ ଶଗଡ଼ ଚକ ଥୁଆ ହେଇଥିବ, ଗୋଟେ ପୋଛା ମାଟି ଲିପା ପୋଛା ହେଇଥିବା କାନ୍ଥ ଗୋଟେ ଥିବ, ଏଇଆ ହିଁ ଓଡ଼ିଆ
ସେ ନା, ସେ କଥା ନୁହଁ। ଇଏ ବର୍ତ୍ତମାନ ଓଡ଼ିଆ କାହାଣୀ ହେଉଛି ଏଇଆ ଯେ ମୋ ପୁଅକୁ ବହୁତ କଷ୍ଟ କରିକି ମୁଁ ଇଞ୍ଜିନିୟର କରିଛି। ମୁଁ ଇଞ୍ଜିନିୟର, ସିଏ ତାଙ୍କର ହଜବେଣ୍ଡ ଆଣ୍ଡ ୱାଇଫ୍ ସେଠି, ପୁଅ ଆଉ ତା ସ୍ତ୍ରୀ ସେମାନେ ଆମେରିକାରେ ଅଛନ୍ତି ଏବଂ ଆମକୁ ଦିନ ବେଳେ ମୁଁ ମୋ ସ୍ତ୍ରୀ ପାଖକୁ ମୋ ପିଲାମାନେ ଆସିପାରୁନାହାନ୍ତି। ଏବଂ ଯେଉଁଦିନ ପୁଅ ଡକେଇଛି, କହୁଛି, ମା ତୁ ଆ, ଆଉ ତୋତେ ନ ତୁ ନ ଆସିଲେ ହେବନି, ତାର ଖୁସିରେ ଫାଟି ପଡ଼ୁଛନ୍ତି ଯେ ଆମ ପୁଅ ଡାକିଛି, ଆମେ ଦୁଇ ଜଣ ଯିବୁ ନା। ସେଠୁ ବାପ କହୁଛି, ନାଇଁ ମୁଁ କାହିଁ ଯିବି, ତୁମକୁ ଡାକିଛି, ତୁମେ ଯାଅ ନା। ତାପରେ ସେ ଯାଇଛି, କ'ଣ ପାଇଁ ଯାଇଛି ନା ତାଙ୍କର ଯେଉଁ ପ୍ରେଗନେଣ୍ଟ ହେଇଛି ତା ସ୍ତ୍ରୀ, ତାର 6 ମାସ ଦେଖିବା ପାଇଁ। ତେଣୁ ମୂଳ କଥା ହେଉଛି, ଯେତେବେଳେ 6 ମାସ ହେଇଯାଉଛି ସେତେବେଳେ ସେ କହୁଛି ଯେ ମୋତେ ଟିକେ ନାକୁ ଛାଡ଼ି ଦେଇ ଆସେ। ଯେତେବେଳେ ଫେରିଛି ସେ କହୁଛି, କ'ଣ ତମେ ପଳେଇ ଆସିଲେ, କେମିତି ଲାଗିଲା ତୁମକୁ? ସେଠୁ ସେ କହିଲା ଯେ ମୋର ସବୁଦିନ ତୁମ କଥା ମନେ ପଡ଼ୁଥିଲା। ଏଇଟା ହେଉଛି ଆଜିକା ଷ୍ଟୋରି, ଏଇଟା ଆଜିକା ଷ୍ଟୋରି। କିଏ ମନା କରୁଛି? ଆମେ କ'ଣ କହୁଛୁ ଯେ ଚାଲ ଗୋବର ଲେପା ଲିପା ଇଏ କରିବା?
କାହାଣୀକୁ ବି
କାହାଣୀ କାହାଣୀକାର। କିନ୍ତୁ ଏକଥା ଯେତେବେଳେ ମୁଁ ଲେଖିବି, ଆପଣ ପ୍ରଡ୍ୟୁସର, ଆପଣଙ୍କୁ ଫିଲ୍ମ ଦେଖାଗଲେ ତ ଆପଣ ଫିଲ୍ମ ବନେଇବେ ନା। ଆପଣ ତ ଦେଖାଯାଉନି ଫିଲ୍ମ। ତ ପ୍ରଶାନ୍ତ ବାବୁ, ଆପଣ ତ ବହୁତ ବଡ଼ ଲୋକ, ଆମର ସତ କଥା, କିନ୍ତୁ କଥା ହେଉଛି କ'ଣ କି ଏ ଫିଲ୍ମଟା କେମିତି କ'ଣ ହେବ ମାନେ ମୁଁ ଦେଖିପାରୁନି। ମୁଁ କାହିଁକି କହି ସେମିତିଆ ଲୋକ ପାଖକୁ ଯିବି କାହିଁକି, ତାକୁ କାହାଣୀ ଶୁଣେଇବି କାହିଁକି? ମୋର ବି ତ ସ୍ୱାଭିମାନ ଅଛି ନା। ତେଣୁ ମୁଁ ଦେଖିବି ଯେତେବେଳେ ଇକୋନୋମିକ୍ ଭାଇବିଲିଟି ହେବ, ମୁଁ ନିଜେ ବନେଇବି। That is it.
ତ ସାର୍, ଯେଉଁ ସୋଲେ ପଡ଼ୁଥିବା ସମୟରେ ଆମର ସୋଲେ ରିଲିଜକୁ ଆପଣ ଟକ୍କର ଦେଇକି ସେ ସମୟରେ ସ୍ୱପ୍ନ ସୌଦାଗର ସଂଳାପର ପାଖାପାଖି 1,27,000 କ୍ୟାସେଟ୍ ଆପଣ ତିଆରି କରିଥିଲେ।
ହଁ।
ତ 2.5 ଲକ୍ଷ କ୍ୟାସେଟ୍।
2.5 ଲକ୍ଷ।
ତ ପ୍ରଶାନ୍ତନନ୍ଦ ଚାହିଁଲେ ଯେଉଁ ପ୍ରଚାର ପ୍ରସାର ବା ମାର୍କେଟିଂ ଜିନିଷଟା, ଏଠି ପ୍ରଶାନ୍ତନନ୍ଦଙ୍କୁ ଟକ୍କର ଦେଲା ଭଳି
ନାଇଁ, ଯେତେବେଳେ ଗାଥାନି ରେକର୍ଡ଼ସଙ୍କୁ ଦେଇଥିଲି and overnight Gathani Records become famous in Odisha. ବିରାଟ ବଡ଼ କମ୍ପାନୀ ବନିଗଲା।
ତ ସାର୍
ହେବନି କାହିଁକି? ମୁଁ କହିଲି ସେଠି ସେମାନେ କ'ଣ କରୁଛନ୍ତି, ଆମେ ବି କରିପାରିବା। ହଁ, କଲୁ, ହେଇଗଲା। ମୂଳ କଥା ହେଉଛି ଯେ ଏଇଟା ସିଏ କରିଦେଲା ଆମେ କରିପାରିବୁନି, କଥା ଏକଥା ନୁହେଁ। ମୂଳ କଥା ହେଉଛି ଯେ ଆମ ଭିତରେ ନିଜ ଭିତରେ ଆମ ନିଜର କନଫିଡେନ୍ସ କେତେ ଅଛି, ଆମ କନଫିଡେନ୍ସ କେତେ ଅଛି ଏବଂ ଯେଉଁଠି ଆମେ ପହଞ୍ଚିବାକୁ ଚାହୁଁଛୁ ଆମର ବାଟଟା ଆମେ ନିଜେ ନିର୍ଦ୍ଧାରଣ କରୁଛୁ, ସେଥିପାଇଁ ପହଞ୍ଚିଯାଉଛି।
ଆଉ ଟିକେ କଥା ସାର୍, 60 ବର୍ଷ ପୁରିଗଲା, 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ଯଦି ଦକ୍ଷିଣ ଭାରତ ହେଇଥାନ୍ତା ବା ବଲିଉଡ଼ ହେଇଥାନ୍ତା, ଆପଣଙ୍କୁ ନେଇ ବହୁତ ଉତ୍ସବ ହେଇଥାନ୍ତା, ନିଶ୍ଚିତ ବହୁ କାର୍ଯ୍ୟକ୍ରମ ହେଇଥାନ୍ତା 60 ବର୍ଷ ପୂର୍ତ୍ତି। ଓଡ଼ିଶାରେ ହୁଏତ କରୋନା ସମୟ ଥିଲା ବା ଇଏ ହେଲା ନାହିଁ। ଓଡ଼ିଶାରେ କେଉଁଠି ନା କେଉଁଠି କଳାକାରକୁ ତାର ଯେତିକି
କ'ଣ ଦରକାର ସେ ଉତ୍ସବ ଗୋଟିଏ ଦିନ ପାଇଁକି? ସେଇଥିରେ ହୋ ହୋ ଧୋ ଧୋ କରିକିରି ହେ ହେ ପ୍ରଶାନ୍ତନନ୍ଦ ଭଳିଆ ଲୋକ ନାହାନ୍ତି ଯେ କହୁ କହୁ ଯେମିତି ଆପଣ କହିଲେ ସେ ମୁଭି ମୋଗଲ। ଆରେ ମୋଗଲ ଶବ୍ଦଟା ତ ମୋତେ ବ୍ୟସ୍ତ ଲାଗୁଛି, କାହିଁକିନା ମୋଗଲ ଗୁଡ଼ାକ ଆମ ଶତ୍ରୁ। ତ ମୁଁ ମୁଭି ମୋଗଲ ହେଲି ମାନେ ମୁଁ ଭାରତର ଶତ୍ରୁ ହେଲି। ମୋତେ ସେ କଥା କୁହନ୍ତୁ, ମୁଁ ପ୍ରଶାନ୍ତନନ୍ଦ ହିସାବରେ ମୋତେ ବି ଗ୍ରହଣ କଲେ ମୁଁ ଠିକ୍। ଯେ ସେ କଥା ହେଉଛି ସେଇଦିନ ଗୋଟାଏ ଦିନ କରିକିରି ସବୁ ବିଭିନ୍ନ ନେତାମାନଙ୍କୁ ଡକେଇକି, ବଡ଼ ବଡ଼ ଲୋକମାନଙ୍କୁ ଡକେଇକିରି ପ୍ରୋଜେକ୍ଟ କଲେ କ'ଣ ମୋ 60 ବର୍ଷର ପୂର୍ତ୍ତି ହେବ ନା? ମୋତେ ମୁଁ ମରିଯିବାର 60 ବର୍ଷ ପର୍ଯ୍ୟନ୍ତ ମନେ ରଖିବାଟା ମୋତେ ବହୁତ ଜରୁରୀ। ତ ସେଇ ହେଉଛି କଥା। ଏ ଗୋଟେ ଫଙ୍କସନ୍, ଗୋଟେ ଇଏ 60 ବର୍ଷ କି ଗୋଟେ ଫାଉଣ୍ଡେସନ୍ କଲି, ମୋ ନାଁରେ ଗୋଟେ ଆୱାର୍ଡ଼ ସବୁ ବର୍ଷ ଦିଆହେଉଛି। ଆରେ ମୁଁ ଆୱାର୍ଡ଼କୁ ଦେଖି କ'ଣ ମନେ କରେ, ମୋ ଫିଲ୍ମ ଦେଖ ନା। 60 ବର୍ଷ ପରେ ବି ମୋ ଫିଲ୍ମ ଦେଖିକିରି ଯଦି କହିବ ଯେ କ'ଣ ଫିଲ୍ମ ବନେଇଥିଲେ ବୋଲି, ଯେମିତି ଗୁରୁଦତ୍ତଙ୍କର କାଗଜ କେ ଫୁଲ ଦେଖିକି ଲୋକ କହୁଛନ୍ତି, we need that.